Husband.
Madhukunj Gold presents Mr. Husband, supported by Evergreen Tea.
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ପୁଣି ଥରେ welcome କରୁଛି ସେଇ ମଞ୍ଚକୁ, ଯେଉଁ ମଞ୍ଚ ଆଜି ସମୟରେ ସାରା ଓଡ଼ିଶାରେ ଖୁବ୍ ଚର୍ଚ୍ଚାରେ, ଯେଉଁ ମଞ୍ଚରେ ସ୍ୱାମୀମାନଙ୍କୁ ତାଙ୍କ ସ୍ତ୍ରୀମାନଙ୍କ ମନ ଜିଣିବାକୁ ମିଳେ କିନ୍ତୁ ବିନା ଖର୍ଚ୍ଚରେ।
ମଧୁକୁଞ୍ଜ ମିଷ୍ଟର ହଜବେଣ୍ଡ।
ତେବେ ଡେରି ନକରି ଆରମ୍ଭ କରିବା ଆଜିର ଆମର ଏପିସୋଡ ଆଉ ଡାକିବା Madhukunj Gold presents Mister Husband supported by Evergreen number 1 ଟିର ଆଜିର ଏପିସୋଡର ଜଜେସ୍ ମାନଙ୍କୁ। ସମସ୍ତଙ୍କୁ first of all welcome and ସମସ୍ତେ ବହୁତ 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 ହି ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ବହୁତ ବଢ଼ିଆ ଲାଗୁଛନ୍ତି। ଆଣ୍ଡ ମୁଁ ଜଣାଇବାକୁ ଚାହୁଁଛି ଆପଣଙ୍କ ସାମ୍ନାରେ ରହିଛି ଜଜ୍ର ସିଟ୍। ଓକେ, ସୋ ଆଜି ଆପଣଙ୍କର ଜାଗା ହେଉଛି ସେଇଠି, ସୋ ପ୍ଲିଜ୍ ସମସ୍ତେ ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ଆମ ରେସ୍ପେକ୍ଟିଭ ଜଜେସ୍ ମାନେ ଆସିକି ଅଲରେଡି ବସି ଯାଇଛନ୍ତି ତାଙ୍କର ହଜବେଣ୍ଡକୁ ଆଉ ଅନ୍ୟମାନଙ୍କର ହଜବେଣ୍ଡକୁ ବି ଜଜ୍ କରିବା ପାଇଁ। ସୋ ଜାଣିବାକୁ ଚାହିଁ ଫର୍ଷ୍ଟ ଆପଣଙ୍କଠୁ ମ୍ୟାଡାମ, କ'ଣ ନା ଆଉ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଶାସ୍ତ୍ରୀନଗର।
କ'ଣ ନା?
ଲକ୍ଷ୍ମୀପ୍ରିୟା ମିଶ୍ର।
କ'ଣ କରନ୍ତି?
House wife.
ମୁଁ ସୋମା ଦାସ, କଟକରୁ ଆସିଛି।
ପୁଷ୍ପାଞ୍ଜଳି ଦାସ।
କୋଉଠୁ
ମୁଁ ବାଲେଶ୍ୱରରୁ ଆସିଛି।
ମୁଁ ଟିନା ରାୟ, କଟକରୁ ଆସିଛି।
କ'ଣ କରନ୍ତି?
ସର୍ଭିସ୍ କରେ।
ସାବିତ୍ରୀ ସାହୁ, ଖୋର୍ଦ୍ଧାରୁ।
ଓକେ, ସୋ ସବୁ ଜଜେସ୍ ମାନେ ଆମର ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଫୁଲ୍ ଫର୍ମରେ ଅଛନ୍ତି। ସୋ ବର୍ତ୍ତମାନ ସମୟ ହେଇଛି ତାଙ୍କ ହଜବେଣ୍ଡ ମାନଙ୍କୁ ଡାକିବା ପାଇଁ। ସୋ ମୁଁ ଚାହିଁବି କି ସବୁ ୱାଇଫ୍ ମାନେ ତାଙ୍କ ହଜବେଣ୍ଡକୁ ଘରେ ଯାହା ଡାକନ୍ତି କିମ୍ବା ବେଡରୁମ୍ରେ ଯାହା ଡାକନ୍ତି ସେଇ ନାଁରେ ଡାକିବେ। ଓକେ, ତ ଫର୍ଷ୍ଟ ମ୍ୟାଡାମ ଆପଣଙ୍କଠୁ ଷ୍ଟାର୍ଟ କରିବି, ଡାକନ୍ତୁ ଆପଣଙ୍କ ହଜବେଣ୍ଡକୁ।
ଏଇଠି ଶୁଣୁଛ?
ଫର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ welcome ଆମ ଶୋକୁ। କ'ଣ ନା, କ'ଣ କରନ୍ତି?
ସଞ୍ଜୟ କୁମାର ମିଶ୍ର, ମୁଁ ବିଜନେସ୍ କରେ।
କେତେ ବର୍ଷ ହେଲାଣି ବାହାଘର?
ଆମର 9 ବର୍ଷ।
9 ବର୍ଷ ହେଲାଣି?
ଆଜ୍ଞା।
ଝଗଡ଼ା ହୁଏ?
ନା, ନଥିଙ୍ଗ।
ବିଲକୁଲ ଝଗଡ଼ା ହୁଏନି?
ନା।
ସତରେ? ପ୍ଲିଜ ଟିକେ ଟିପ୍ସ ଦେଲେ କେମିତି ଝଗଡ଼ା ହବନି, ଆମର ତ ଆଏ ଦିନ ଝଗଡ଼ା ହଉଛି।
Madam, trade secret.
ମାନେ ମୋ ସାଙ୍ଗେ ବି ସେୟାର କରିବେନି?
No.
Love marriage ନା arrange marriage?
Arrange marriage.
Sir business ସହିତ ଘରେ କାମରେ ହେଲ୍ପ କରନ୍ତି ମ୍ୟାଡାମକୁ?
ବେଳେବେଳେ ସମୟ ହେଲେ।
କରନ୍ତି?
ହଁ, ସେମିତି।
ଆସେ?
ଆସିଛି, ସବୁ ଆସିଛି।
ସାଙ୍ଗରେ କିଏ ଆସିଛନ୍ତି?
ମା ଆସିଛନ୍ତି, ମୋ ଛୋଟ ପୁଅଟେ, ଦି ପୁଅ ତ।
ଆଚ୍ଛା।
ସେଇଠି ବଡ଼ ପୁଅ ବସିଛି।
ଓକେ।
ଆଉ ଗୋଟେ ଛୋଟ ପୁଅଟେ ମା ଧରିଛନ୍ତି, ସେଇଠି ବସିଛନ୍ତି।
Okay, all the best, please take your seat. Okay, so first contestant ଆସିକି ଅଲରେଡି ତାଙ୍କ ସିଟ୍ରେ ବସି ଯାଇଛନ୍ତି। ବର୍ତ୍ତମାନ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ।
ସାର୍ ଆସିବେ?
ଆରେ ବାह, ଆପଣ କ'ଣ ମ୍ୟାଡାମଙ୍କର ମାନେ ପାଠ ପଢୁଥିଲେ ନା କ'ଣ?
ନାଇଁ, ଏବେ ଟ୍ୟୁସନ୍ ହେଉଛି ତ, ତେଣୁ ସାର୍ ସେ ମୋତେ ଡାକୁଛନ୍ତି।
ଟ୍ୟୁସନ ହଉଛନ୍ତି?
ହଁ, ବେଳେବେଳେ।
କ'ଣ କରନ୍ତି?
ମୁଁ ଡକ୍ଟର ଅଛି।
ଓକେ, ସେ କ'ଣ ଟ୍ୟୁସନ କ'ଣ ହଉଛନ୍ତି ସେ?
ଘର କାମ କେମିତି ଠିକ୍ କି କରାଯିବ।
ମୋ ବୋଉ ମୋତେ କଫି ଶିଖେଇଥିଲା, ସେଇଠି ଶିଖିଛି, ଆଉ କିଛି ଶିଖିନି, ଟ୍ୟୁସନ୍ ହେଉଛି ଆଉ।
ଓହୋ, ଆଚ୍ଛା, ମାନେ ଘର କାମ ଆପଣ ତାଙ୍କୁ ଶିଖଉଛନ୍ତି ନା?
ଆଜ୍ଞା।
ସବୁ କାମ ତାପରେ ଆପଣ ଘର ସବୁ
କଫି କରିବାଟା ହିଁ।
କଫି କରିବାଟା ଶିଖଉଛନ୍ତି, ଆଉ ସବୁ କାମରେ ଆପଣ ମାହିର?
Absolutely not.
ଆପଣ ସବୁ କାମରେ ମାହିର ତ ହେଇଥିବେ ଡେଫିନେଟଲି।
ସିଓର।
କୋଉ ଡକ୍ଟର ଅଛନ୍ତି?
ମୁଁ ଆୟୁର୍ବେଦିକ ଡକ୍ଟର ଅଛି।
ଆୟୁର୍ବେଦିକ ଡକ୍ଟର ଅଛନ୍ତି। ଓକେ, ତ କ୍ଲିନିକରୁ ଆଣ୍ଡ ଆପଣଙ୍କର ବାକି ଟାଇମରୁ ପେସେଣ୍ଟ ଦେଖିବା ପରେ ବି ଆପଣ ଯଦି ସମୟ ମିଳେ ୱାଇଫକୁ ଘରେ ହେଲ୍ପ କରନ୍ତି? କେବେ ବି ହେଲ୍ପ କରିନାହାନ୍ତି? ଗୋଟେ କଫି ବନେଇକି ଦେଇନାହାନ୍ତି?
ହଁ, କଫି ବନାଏ।
କଫି ଭଲ ବନାନ୍ତି ସାର୍?
ହଁ, ବହୁତ ଭଲ।
ସିଓର, ପକ୍କା? ଆମେ ଦେଇପାରିବୁ ତ ତାଙ୍କୁ ବନେଇବା ପାଇଁ ଏଠି ଟାସ୍କ?
ହଁ, ବିନ୍ଦାସ, ଆରାମସେ।
Okay, so love marriage,
madam ଜଜ୍ ହେବା ପାଇଁ ପ୍ରିପେୟାର ହେଉଛନ୍ତି, ତେଣୁ କେୟାରଫୁଲ୍ କଥା ହେଉଥିବେ, ଚାକିରି ପଳେଇବ।
love marriage ନା ଆରେଞ୍ଜ ମ୍ୟାରେଜ?
Love marriage.
କୋଉଠି ଲଭ୍ ହେଇଥିଲା? ହାଉସ୍
ବାପାଙ୍କ କ୍ଲିନିକରେ।
ଆପଣ ପେସେଣ୍ଟ ଥିଲେ?
ପ୍ଲିଜ୍ ଆଉ ଆଗକୁ ଯାଆନ୍ତୁନି, ଝଗଡ଼ା ହବ।
କ୍ୟୁଁ ଝଗଡ଼ା କ୍ୟୁଁ ହବ? ଏତେ ବଢିଆ ଲଭ୍ କରିକି ବାହା ବି ମ୍ୟାରେଜ ହେଇଗଲାଣି, ଫ୍ୟାମିଲି ହେଇଗଲାଣି, ହାଉସ୍ ବି। ନା ନା, ପ୍ଲିଜ୍, ମୁଁ ଜାଣିବାକୁ ଚାହିଁବି କେମିତି କ'ଣ ଷ୍ଟାର୍ଟ ହେଲା। ମ୍ୟାଡାମ ଆସିଥିଲେ ତାଙ୍କ ମାଆଙ୍କୁ ନେଇକି କ୍ଲିନିକକୁ, ଆପଣ ସେଇଠି ଥିଲେ ବାପାଙ୍କ କ୍ଲିନିକରେ, ସେଇଠି ଆପଣଙ୍କ ମ୍ୟାଡାମଙ୍କର ଦେଖା ହେଲା, ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଲା। ମ୍ୟାଡାମଙ୍କର କ'ଣ ଆପଣଙ୍କୁ ଭଲ ଲାଗିଲା? ସ୍ମାଇଲ୍, କଥା,
ପ୍ଲିଜ୍।
ପର୍ସନାଲିଟି, ହାଇଟ୍?
ନାଇଁ, ଭଲ, ସେତିକି ଯାଏଁ ଠିକ୍ ଅଛି, ଆଗକୁ ସବୁ ଭଲ ଲାଗିଲା।
ସାର୍ ଗୋଟେ କ'ଣ ଲୁଚଉଛନ୍ତି ମତେ?
ନାଇଁ, କିଛି ଲୁଚଉନି।
କ'ଣ ଲୁଚଉଛନ୍ତି ନା? ଓକେ, ସାଙ୍ଗରେ କିଏ ଆସିଛନ୍ତି?
ମା ଆସିଛନ୍ତି, ଦି ଭାଇ ଆସିଛନ୍ତି, ପୁଅ ଗୁଗୁଲ ଆସିଛି।
ଓକେ, ନମସ୍କାର। ଲାଗୁଛି ଆପଣ ପୁରା ଏଇଠି ପୁରା ସବୁ ଟାସ୍କ କରିକି ଡେଫିନେଟଲି ଯେ ମିଷ୍ଟର ହଜବେଣ୍ଡର ଟ୍ୟାଗ ଜିତିକି ଯିବେ।
Thank you, thank you, thank. ପ୍ରିୟା ମ୍ୟାଡ଼ାମଙ୍କ ବ୍ଲେସିଂ ଥାଉ, ଦେଖାଯାଉ।
ଘର କାମରେ ମୁଁ ତ ପୁରା ଜିରୋ, ମୋ ବ୍ଲେସିଂ ରହିଲେ ଆପଣ ହାରିଯିବେ। Anyways, okay, thank you so much for coming.
Thank you, thank you.
Please sir, take a seat. Okay, so already ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆମର ରେଡି ହେଇକି ବସିଛନ୍ତି। ବର୍ତ୍ତମାନ ଡାକିବା ଆମର ଥର୍ଡ କଣ୍ଟେଷ୍ଟେଣ୍ଟକୁ, ମାନେ ଥର୍ଡ ହଜବେଣ୍ଡକୁ।
ସହମ ବାବା ଟିକେ ଶୁଣିଲ।
କ'ଣ ଡାକିଲେ ମ୍ୟାଡାମ?
ସହମ।
ଆଚ୍ଛା, ଆପଣଙ୍କ ପୁଅଙ୍କ ନା? ପୁଅ ଆସିଛନ୍ତି ଆପଣଙ୍କର ଏଇଠି? କୋଉଠି ଅଛନ୍ତି? ଓ ସୋହମ, ଓକେ, ପୁରା ସାଙ୍ଗରେ ପ୍ରୁଫ୍ ଧରିକି ଆସିଛନ୍ତି କି ଆପଣ ମ୍ୟାରିଡ୍ ବୋଲି।
ଆଜ୍ଞା ମ୍ୟାଡ଼ାମ୍।
ଓକେ, ତ ଏବେ ସିନା ସୋହମ ବାବା ଡାକୁଛନ୍ତି, ତା ଆଗରୁ ସୋହମ ବାବା ଆଗରୁ କ'ଣ ଡାକୁଥିଲେ?
ଟିକେ ଯେ ଟିକେ ଶୁଣିଲ।
ଏଇଟା ଆମର ଓଡ଼ିଆ ମାନଙ୍କର ବହୁତ ଫେଭରେଟ୍ ୱାର୍ଡ, ହେଇଠି ଟିକେ ଶୁଣିଲା। ଓକେ, ବହୁତ ବଢିଆ। କେତେ ବର୍ଷ ହେଲା ବାହାଘର?
5 years.
5 years. Love ନା arrange?
Love with arrange.
Love with arrange. କୋଉଠି, କେମିତି, କଲେଜ?
ଜଷ୍ଟ ବାହାଘରକୁ 1 ଇୟର୍ ପୂର୍ବରୁ ଦେଖା ହେଇଥିଲା ଏମିତି ଆଉ।
କୋଉଠି ଦେଖାହେଲା? ଏମିତି ରୋଡରେ ଦେଖାଗଲା?
ନାଇଁ ମ୍ୟାଡ଼ାମ୍, ତାଙ୍କ ଗାଁରେ ମୁଁ ଯାଇଥିଲି ବୁଲିବାକୁ, ଏମିତି ଦେଖା ହେଇଥିଲା ଆଉ।
ଆଉ ହଷ୍ଟେଲରେ? କ'ଣ କରୁଥିଲେ ଆପଣ ସେତେବେଳେ? ଯାଇଥିଲେ ସାର୍ ଦାଣ୍ଡରେ ଛିଡ଼ା ହେଇଥିଲେ କି?
ନାଇଁ, ଆମ ଗାଁରେ ଦଶହରା ହୁଏ ତ ସେ ଯାଇଥିଲେ ଦେଖିବା ପାଇଁ, ମୁଁ ତ ଯାଇଥିଲି ସେଠି, ତ ସେଇଠି ଏମିତି ଦେଖା ହେଇଥିଲା।
ଓ ଓକେ, ଏଇଟା ଗୋଟେ ବହୁତ ବଢିଆ, ମାନେ ବହୁତ ବଢିଆ ଜିନିଷ ଆକ୍ଚୁଆଲି। ଦଶହରା ଦୁର୍ଗା ପୂଜାରେ ଗଲେ ସେଠି ବହୁତ ଜଣ ପୁଅ ଝିଅ ଦେଖା ହେଇପାରିବେ ନା। ଫର୍ଷ୍ଟ ପ୍ରପୋଜ ତ ଆପଣ ଡେଫିନେଟଲି କରିଥିବେ ମତେ ଲାଗୁଛି।
ଆଜ୍ଞା।
କେମିତି ଫୋନରେ ପ୍ରପୋଜ କଲେ ନା କାର୍ଡ ଦେଇକି?
ନାଇଁ, ଫୋନ୍ରେ।
ଫୋନରେ।
ଆଜ୍ଞା।
ଆଉ ତାପରେ କିଛି ଦିନ ଆପଣ ୱେଟ୍ କଲେ?
ଆଜ୍ଞା।
କ'ଣ କହିଲେ ଆପଣ ଏକ୍ଜାକ୍ଟଲି?
ଏକ୍ଜାକ୍ଟଲି ମୁଁ ଲଭ୍ କଥା କହିନଥିଲି, ମୁଁ କହିଲି ମ୍ୟାରେଜ୍ ପ୍ରପୋଜାଲ୍ ଡାଇରେକ୍ଟ ଦେଇଥିଲି କି ଯେ ମୁଁ ମ୍ୟାରେଜ୍ କରିବା ପାଇଁ।
ବାବା ମତେ ଡାଇରେକ୍ଟ କଥା, ନୋ ମାନେ ଏପଟ ସେପଟ ଘୁରାଘୁରି ନାହିଁ, ଡାଇରେକ୍ଟ ପଏଣ୍ଟ।
ହଁ, ନା ନାଇଁ, ଡାଇରେକ୍ଟ ମ୍ୟାରେଜ୍ କଥା ମୁଁ ପ୍ରପୋଜାଲ୍। ଆଜ୍ଞା।
ମ୍ୟାଡାମ କହିଲେ ଟିକେ ଟାଇମ୍ ଦିଅ।
ହଁ, ମୁଁ କହିଲି ତ ଆମ ଘରେ ତ ମୁଁ କହିବି, ତ କହିଲେ ତ ସେମାନେ ଯାହା କହିବେ ମୁଁ ସେ କରିବି।
ଓକେ, ସୋ ଫାଇନାଲି ବହୁତ ବଢିଆ, ତ ବାହାଘର ବି ହେଇଛି। ଆଚ୍ଛା ସାର୍, କିଛି ଘରେ କାମ କରନ୍ତି?
ଆଜ୍ଞା ହଁ, ବହୁତ ହେଲ୍ପ କରନ୍ତି ଘରେ।
ବହୁତ ହେଲ୍ପ କରନ୍ତି।
ହଁ।
ଓକେ, ବହୁତ ବଢିଆ, ଭେରି ନାଇସ୍। ତାହେଲେ ଗୋଟେ ପରଫେକ୍ଟ ହଜବେଣ୍ଡ ଆପଣ, ମାନେ all in one. So once again thank you so much ଆମ ଶୋକୁ ଆସିବା ପାଇଁ।
Thank you, thank you madam.
please ଆପଣଙ୍କ ସିଟ୍ରେ ଯାଇ ବସିଯାଆନ୍ତୁ। Okay, show
Zoom, Zoom ଟିକେ ଆସ ଏପଟେ।
ଆପଣଙ୍କ ନାଁ ଜୁମ୍? ନାଁ ଧରି ଡାକନ୍ତି କି ଶାଶୁ କିଛି କୁହନ୍ତିନି?
ନାଇଁ, ଆକ୍ଚୁଆଲି ଆମେ ଫ୍ରେଣ୍ଡ ଥିଲୁ ଫାଷ୍ଟ।
କେତେ ବର୍ଷ ହେଲା ବାହାଘର?
ବାହାଘର 1 ଇୟର।
1 ଇୟର ମାତ୍ର। ଓକେ, ତ କେମିତି ସାଙ୍ଗ, ମାନେ ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ?
ନାଇଁ, କଲେଜ ଆମେ ଯେତେବେଳେ ମେଡ଼ିକାଲ ସାଇନ୍ସ ପଢ଼ୁଥିଲୁ ତ ସେତେବେଳେ ଦେଖା ହେଇଥିଲା।
ଓକେ
ତ ତାପରେ ସବୁ ଚାଲିଥିଲା।
ଓକେ,
ତାପରେ
ଯାହା ହଉ, ସେ ଯୋଉ ରବ ନେ ବନା ଦି ଯୋଡ଼ି, ଯେମିତି ଏକାଠି ସବୁ ପାଠ ପଢିଲେ, ଏକାଠି ଚାକିରି କଲେ, ଆଚ୍ଛା ସାଙ୍ଗରେ ଏକାଠି ବି ଅଛନ୍ତି। ଆପଣଙ୍କ ୱାଇଫ ତ ସେ ସିଓର ପ୍ରୁଫ
ହଁ, ଗ୍ରୁପ୍ ତ
କିଛି? ବାହାଘର ମ୍ୟାରେଜ ଫଟୋ କେମିତି ଜାଣିବି ମୁଁ ଆପଣଙ୍କ ୱାଇଫ ବୋଲି? ଗର୍ଲଫ୍ରେଣ୍ଡ ହେଇଥିଲେ ଯଦି?
ନା, ଗାର୍ଲଫ୍ରେଣ୍ଡ ଥିଲା, ଆଉ ୱାଇଫ୍ ହେଇଗଲା ଏବେ।
ଏବେ ବାହା ହେଇଛନ୍ତି ତ Sure?
Sure.
Okay, ତ ସାଙ୍ଗରେ କିଏ ଆସିଛନ୍ତି?
ବାପା ଆସିଛନ୍ତି, ମୋ ଦାଦା ଆସିଛନ୍ତି।
ଘର କାମରେ ଆପଣ ହେଲ୍ପ କରନ୍ତି ମ୍ୟାଡାମକୁ?
ଘର କାମରେ ହେଲ୍ପ କରେ
ଜାଣିଛନ୍ତି?
କିଛିଟା।
ଚା ବନେଇ ଜାଣିଛନ୍ତି?
ନା, ଘର ବାହାର କାମ ଗୁରା ମୁଁ କରିଦିଏ ଘରର, ହେଲା କି ଯେଉଁଟାକି ଲେଡ଼ିଜ୍ ମାନେ କରିପାରିବେନି ସେଇଟା।
ଓକେ, କରିପାରିବେନି। ଚିଡ଼ଚିଡ଼ ହୁଅନ୍ତିନି ବିଲକୁଲ?
ମୁଁ ରାଗେନି।
ହୁଅନ୍ତି ବେଳେବେଳେ?
ହୁଅନ୍ତି ବେଳେବେଳେ।
ବେଳେବେଳେ ଚିଡ଼ଚିଡ଼ ହୁଅନ୍ତି, ଯେମିତିକି
ଟିଭିରେ, ଟିଭି ଦେଖିବା ପାଇଁ।
ଟିଭି ଦେଖିବା ପାଇଁ ଚିଡ଼ଚିଡ଼ ହୁଅନ୍ତି।
ସିଏ ତା ଚ୍ୟାନେଲ୍ ଦେଖିବ, ମୁଁ ମୋ ଚ୍ୟାନେଲ୍ ଦେଖିବି, ସେଇଟା।
ଆଚ୍ଛା, ଏଇଟା ତ ଘରର କଥା, it's okay.
ଆଉ
ବଟ୍ ଯେହେତୁ ଆପଣ ଆଜି ମିଷ୍ଟର ହଜବେଣ୍ଡକୁ ଆସିଛନ୍ତି, ତ ଆଜି ମ୍ୟାଡାମ ବସିବେ, ଆପଣ ସବୁ କାମ କରିବେ।
ଠିକ୍ ଅଛି, ଓକେ ଓକେ, ଠିକ୍ ଅଛି।
ଓକେ, ଠିକ ଅଛି। Thank you so much for coming. Please take.
ଧନ ଟିକେ ଆସିଲ।
ଧନ ଭାଇ ଆସନ୍ତୁ। ହ୍ୟାଲୋ ସାର୍, welcome. କ'ଣ ନାଁ?
ଧନୁର୍ଜୟ ସାହୁ।
ଆଚ୍ଛା, ଧନୁର୍ଜୟକୁ ସର୍ଟ ଫର୍ମରେ ଧନ ଡାକୁଛନ୍ତି କି ନା ଧନ ମାନେ ଅଲଗା ଧନ, ସେଇ ଧନ କୋଉ ଧନ ଏଇଟା? ଲାଜ ଲାଗିଲାଣି।
ଅଲ୍।
ଅଲ୍ ଧନ। କଣ କରନ୍ତି ସାର୍ ଆପଣ?
ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ତାକୁ ଛାଡ଼ିକି ଆଉ କଣ କରନ୍ତି ଘରେ?
ଘରେ ଆସିଲେ ବୁଲିବା, ଆଉ କିଛି ନାହିଁ।
ଘରେ ଆସିଲେ ବୁଲି ପଳାନ୍ତି, କିଛି କାମ କରନ୍ତିନି?
ଆଜ୍ଞା। ଘରେ ବୁଲିବା ଯାଏ, ବଜାର ଯାଏ, ଏମିତି ମାର୍କେଟିଂ।
ୱାଇଫକୁ କେବେ ଘର କାମରେ ହେଲ୍ପ କରିଛନ୍ତି ନା ନାଇଁ?
ଏବେ ନ୍ୟୁଲି ମ୍ୟାରେଜ୍, 40 ଡେଜ୍, ଡିସେମ୍ବର 1।
କେବେ, କେତେ ଦିନ ହେଇଛି? ଡିସେମ୍ବର 1ରେ ବାହାଘର ହେଇଛି, ମାତ୍ର 40 ଡେଜ୍। ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage, okay.
ଆଜ୍ଞା।
କେବେ ତ ଗୋଟେ 40 ଦିନ ଭିତରେ ଚା କରିକି ସ୍ତ୍ରୀକୁ ଦେଇଥିବେ?
ନା, ସେମିତି ମୌକା ମିଳିନି।
ସେମିତି ମୌକା ମିଳିନି? ଯେହେତୁ ନୂଆ ନୂଆ ବାହା ହେଇଛନ୍ତି, ସେ ତ ଆଜି ପୁରା ମାନେ ଆପଣଙ୍କୁ ତାଗିଦ ବି କରିପାରିବେନି, ଅର୍ଡର ବି ଦେଇପାରିବେନି, ଆଜି ତ କିଛି ହବନି। ବଟ୍ ଆଜି ଆପଣଙ୍କୁ ସେ ଯୋଉ ମୌକାଟା ମିଷ୍ଟର ହଜବେଣ୍ଡ ଦବ। ଓକେ, ଠିକ ଅଛି।
ଆଜ୍ଞା,
Thank you so much for coming here.
thank you.
Please take your seat and good luck. Okay, so judges B ready ଆଉ contestant B ready. ତେବେ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡ, ଯାର ନାଁ ହେଉଛି ହ୍ୟାପି ଲକି। ସୋ ଏଇ ଗେମ୍ରେ କଣ୍ଟେଷ୍ଟାଣ୍ଟ ମାନେ ହ୍ୟାପି ହ୍ୟାପି ହେଇକି ନିଜ ୱାଇଫକୁ ଲକି ଫିଲ୍ କରିବେ। ତ ସେଥିପାଇଁକା ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ସେ ହେଉଛନ୍ତି ଡକ୍ଟର ଶ୍ରୀକୁମାର ଦାସ। ଏଇ ଗେମ୍ଟି ହେଉଛି ହ୍ୟାପି ଲକି ଗେମ୍, ହେଉଛି ଇଣ୍ଡିଭିଜୁଆଲ ଗେମ୍। ସମସ୍ତେ ଇଣ୍ଡିଭିଜୁଆଲି ଆସି ଗେମ୍ ଖେଳିବେ ଆଉ ତାକୁ ଜଜ୍ କରିବେ ଆମର ୱାଇଫ୍ ମାନେ। ଯିଏ ଗେମ୍ ଖେଳିବେ ତାଙ୍କ ୱାଇଫ୍ ତାଙ୍କୁ ଜଜ୍ କରିବେ ନାହିଁ, ସେ ଯାଇକି ବସିବେ ହଟ୍ ସିଟ୍ରେ। ଓକେ, ସୋ ଫିଲହାଲ ମ୍ୟାଡମ୍ ସାର୍ ଯେହେତୁ ଖେଳିବେ, ଆପଣ ଯାଇକି ପ୍ଲିଜ୍ ହଟ୍ ସିଟ୍ରେ ବସିଯାଆନ୍ତୁ। କ'ଣ ରହିବ ଟାସ୍କ ସେଇଟା ଡିସାଇଡ୍ କରିବେ ଆମର ବାକି ମ୍ୟାଡମ୍ ମାନେ।
ସେ ପିଲାଙ୍କୁ କେମିତି ଖୁଏଇବେ ସେଇଟା କରିକି ଦେଖେଇବେ। ମୁଁ ଜାଣିଛି ତାଙ୍କ ପାଇଁ ଏଇଟା ଇଜି ହେବ।
ଜମା ଇଜି ନୁହଁ। ଟ୍ରାଏ କରିବି, ଟ୍ରାଏ କରିବି।
ଓକେ, show task ହେଉଛି ଆପଣଙ୍କୁ ଛତୁଆ ଖୁଆଇବାର ଅଛି।
Thank you,
ବଟ୍ ମୁଁ କହିବାକୁ ଚାହୁଁଛି ଛତୁଆ ଖୁଆଇବା ପାଇଁ ସମୟ ମିଳିବ ଆପଣଙ୍କୁ ମାତ୍ର 3 ମିନିଟ୍। ସବୁ ଟାସ୍କ ପାଇଁ ସମୟ ଅଛି 3 ମିନିଟ୍।
thank you.
ତ ପ୍ଲିଜ୍ ଆସ, କିଏ ଛତୁଆ ଖାଇବ? କୁନି ପୁଅ ଆସ। Okay sir, ready? Your time starts now.
ସେ ଥାଉ ଥାଉ, ଡବା ସେ ଥାଉ ଥାଉ, ସେ ଡବା ଥାଉ, ପାଣି ସାର୍।
ଏଇଟା ବି ଭାଇ ଘର କାମ ଆମେ ଶିଖିଛ। ଚାଲ ଚାଲ, ଛତୁଆ ଖାଇବା, ସ୍କୁଲ ଟାଇମ୍ ହେଇଗଲାଣି ତୋର। ତୁ ଏବେ ମୋ ଗେଲାଟା, ମୋ ସନାଟା, ମୋ ଧନଟା।
ବୁଲେ ବୁଲିବେ। ହଁ,
ଇଏ ତାର ବ୍ୟାଟେରୀ ଚାର୍ଜ ହେଇଯାଇଛି। ସୋଫାକୁ ନେଇଯିବି ତୋତେ ଏବେ। ହେଲେ ଶୁଣ, ଆଉ ଗୋଟେ କାମ କର।
ସେ ଖାଉଛି ନା ଚାଟୁଛି?
ବହୁତ ଦୁଷ୍ଟ ହେଇଛୁ ମ କି ନିକୋସ୍। ଏବେ ଦୌଡ଼। ହଁ, ଏବେ ଆମେ ଖାଇଦେବା, ଜଲ୍ଦି ଯିବାକୁ ପଡ଼ିବ। ଓକେ, ପାଣି ଦରକାର। ହଉ, ଖାଅ, ଖାଇବ।
ସାର୍, ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଠିକ ଅଛି, ସରିଗଲା, ଖତମ।
ସରିଗଲା?
ହୁଁ,
ଦେଖେଇଲେ। ଚିଟିଂ ପୁରା କ୍ୟାମେରାରେ ଫୋକସ୍ କରିକି ମୁଁ ଦେଖେଇବି।
ଏତେ ସେ ଖାଇବ।
ଖାଅ ଖାଅ, ଫଟାଫଟ ଫଟାଫଟ।
ମା ମାନେ ଯୋଉ ଦିଅନ୍ତି, ଅଧା ମା ଖାଇଦିଅନ୍ତି, ଅଧା ଛୁଆ ଖାଆନ୍ତି, ସରିଯାଏ।
ଭଲ ଲାଗୁନି? ଆଚ୍ଛା, ଓକେ, ବହୁତ ବହୁତ ବଢିଆ। Thank you so much sir, very nice. ଟିକେ ଜୋରଦାର ତାଳି ହଉ ସାର୍ଙ୍କର, ଏତେ ବଢିଆ ଆଟେମ୍ପ୍ଟ।
Thank you, thank you,
ତ ମ୍ୟାଡାମ କଣ କହିବେ? ମ୍ୟାଡାମ ଭାବୁଛନ୍ତି କଣ ଆଉ କହିବି, ଯାହା ତ ଦେଖିଲେ ସାମ୍ନାରେ।
ନିଜ ପୁଅକୁ ଖୁଆଇବା ସହଜ, କିନ୍ତୁ ଅନ୍ୟମାନଙ୍କୁ ଖୁଆଇବା ଟିକେ କଷ୍ଟ।
ହଁ, ଖୁଆଇବା ଟିକେ କଷ୍ଟ। ସୋ ମୁଁ ଏଇଠି ପଚାରିବି ଆମ ଜଜେସ୍ ମାନଙ୍କୁ, କେମିତି ଲାଗିଲା ସାର୍ଙ୍କର ଛୁଆକୁ ଖୁଆଇବାର ଆଟେମ୍ପ୍ଟ, କେମିତି ଲାଗିଲା?
thank you,
ଛୁଆକୁ ତ ଖୁଆଇ ପାରିଲେନି, କିନ୍ତୁ ତା ଷ୍ଟାଇଲଟା ବଢ଼ିଆ ଥିଲା ତାଙ୍କର।
ଓକେ, ଚେଷ୍ଟା କଲେ ବହୁତ।
ତ ସ୍ତ୍ରୀ ଲୋକଙ୍କ କାମ ନା, ତ ପୁରୁଷ ପିଲା ଯଦି କରିଛନ୍ତି ତା ଠିକ୍ ଠାକ୍ ଅଛି।
ଠିକ ଠାକ ଅଛି ତ?
thank you,
ସମସ୍ତେ ଅଲମୋଷ୍ଟ ଇମ୍ପ୍ରେସ୍ଡ ନା କାହାର କିଛି କମ୍ପ୍ଲେନ୍ ଅଛି?
ଭଲ କରିଛନ୍ତି ସାର୍।
ଭଲ କରିଛନ୍ତି।
thank you.
Okay, thank you so much, ବହୁତ ବଢିଆ। ପ୍ଲିଜ ଆପଣ ଆପଣଙ୍କର ସିକ୍ରେଟ ମାର୍କ ଦେଇ ଦିଅନ୍ତୁ ସାର୍ଙ୍କୁ। ସାର୍, ପ୍ଲିଜ ଆପଣ ଆପଣଙ୍କ ସିଟ୍ରେ ଯାଇ ବସିଯାଆନ୍ତୁ। Thank you so much madam, please ଆପଣ ସିଟ୍କୁ ପଳାନ୍ତୁ। Okay, so happy lucky game ରେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କୁ। ସୋ ଜୁମ୍ ମହାପାତ୍ର ସାର୍, ପ୍ଲିଜ ଆସନ୍ତୁ ଷ୍ଟେଜକୁ। ଓକେ, ସୋ ସାର୍ଙ୍କ ଟାସ୍କ ତ ଆମେ ଜାଣିବା, ବଟ୍ ତା ପୂର୍ବରୁ ରିକ୍ୱେଷ୍ଟ କରିବି ଟିନା ମ୍ୟାଡାମକୁ, ପ୍ଲିଜ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ।
ଆମେ ଦେଇଥିଲୁ ସାର୍ଙ୍କୁ ଗୋଟେ ଟାସ୍କ। ସାର୍ କେତେ ଭଲ ଟାସ୍କ କରିଛନ୍ତି, କରିପାରୁଛନ୍ତି କି ନାହିଁ, କେତେ ମାର୍କ ଡିଜର୍ଭ କରୁଛନ୍ତି, ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି, କ'ଣ ହେଉଛି ତାଙ୍କର ଜଜମେଣ୍ଟ ଜାଣିବା। ତେବେ ଦେଖିବା ଗୋଟେ ଛୋଟ AV, over to Subhajit.
Well Priya, ଭାଇନାଙ୍କ ପାଇଁ ଟାସ୍କ ରେଡ଼ି ଅଛି ଆଉ ପଛରେ ଆମେ ଗୁଡ଼ାଏ କପଡ଼ା ଭାଇନାଙ୍କ ପାଇଁ ପ୍ରସ୍ତୁତ ରଖିଛୁ ଏବଂ ଭାଇନାଙ୍କୁ 5 ମିନିଟ୍ ସମୟ ଭିତରେ ଲୁଗା କାଚିବାକୁ ପଡ଼ିବ, ଭଲରେ ଧୋଇବାକୁ ପଡ଼ିବ ଏବଂ ତାପରେ ଦେଖିପାରୁଥିବ ପଛରେ ଯେଉଁ ତାର ଲାଗିଛି ସେଇଠି ଟଙ୍ଗେଇକି ଶୁଖେଇବାକୁ ପଡ଼ିବ। ତାହେଲେ ପ୍ରସ୍ତୁତ ଅଛନ୍ତି? ଯିବା ଟାସ୍କ ଆଡ଼କୁ, let's go. Powder ପକାନ୍ତୁ, ଶୀଘ୍ର ଶୀଘ୍ର ଶୀଘ୍ର। Very good, very good, very good, good, very good. ଶୀଘ୍ର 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 ଷ୍ଟାର୍ଟ କରିଦିଅନ୍ତୁ, ଷ୍ଟାର୍ଟ କରିଦିଅନ୍ତୁ। ଯେତେବେଳେ ହଜବେଣ୍ଡ ମାନେ କାମ ଦାମ ସାରି ଅଫିସକୁ ଚାଲିଯାଆନ୍ତି, ସେତେବେଳେ ୱାଇଫ୍ ମାନଙ୍କୁ ଘରେ କ'ଣ କ'ଣ କରିବାକୁ ପଡ଼େ ଆପଣ ଦେଖିପାରୁଥିବେ ଏଇଠି। ଭଲରେ ଭଲରେ, ଆଉ ଟିକେ ପାଣି ନିଅନ୍ତୁ। ହଁ,
କେତେ ସ୍ନୋ ପାଉଡର ମାଖୁ ମିଛେ ଆଇନା ଖାଲି ଦେଖ।
ଶୀଘ୍ର ଶୀଘ୍ର କରନ୍ତୁ। Come on, come on. Okay, okay, very nice, very nice. Yes, ଆହୁରି ଭଲରେ ଧୁଅନ୍ତୁ। Yes, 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 very nice,
ମହାନଦୀରେ ପ୍ରବଳ ପାଣି, ଟେନସନ କି
very good, very good,
ସାବୁନ ଲଗେଇ ଧୋ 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 ଧୋ, ସାବୁନ ଲଗେଇ।
very good, very good. ଭାଇନା, କେମିତି ଲାଗୁଛି? ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛି, ବହୁତ ମୋ ୱାଇଫ୍ କଥା ମନେ ପଡୁଛି।
ୱାଇଫ୍ କଥା ମନେ ପଡୁଛି?
କରେ ଆଉ ଆଜି ଜଣା ପଡୁଛି ଆକ୍ଚୁଆଲି।
କେତେ ଟର୍ଚର କରନ୍ତି ଜଣା ପଡ଼ିଲା ତ ଘରେ। ସବୁଠୁ କଷ୍ଟ କୋଉଟା ଲାଗିଲା ଧୋଇବା ପାଇଁ? ଜ୍ୟାକେଟ, ଶାଢ଼ୀ, ବେଡସିଟ୍ କୋଉଟା?
ଏ ଲେଡିଜଙ୍କ ଶାଢ଼ୀ କଥା।
ୟେସ୍, ୱାନ୍। ଆଉ ଟିକେ ଚିପୁଡ଼ି ଦିଅନ୍ତୁ, ଟିକେ ଶୀଘ୍ର କରନ୍ତୁ ଭାଇ। Very good, come on, come on, come on, only 2 minutes, come on, come on. Yes, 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 yes. So finally ଭାଇନାଙ୍କର କାଚିବା ଆଉ ଧୋଇବା କାମ ଶେଷ। ବର୍ତ୍ତମାନ ମେନ୍ କାମ ଆରମ୍ଭ ହେଇଯାଇଛି, କପଡ଼ା ଶୁଖେଇବା। ୟେସ୍ ଭାଇନା, come on, come on, come on, time ବହୁତ କମ୍ ଅଛି ହାତରେ। ୟେସ୍, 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 ଶୁଖେଇ ଦିଅନ୍ତୁ ଭାଇନା। ଟିକେ ମୁହଁରେ ସ୍ମାଇଲ୍ ହେଲେ ଭଲ ଲାଗିବ, ଏତେ ଟେନସନ୍ ବାଲା ଲୋକ।
ପଳେଇଲାଣି, ସ୍ତ୍ରୀ କଥା ମନେ ପଡ଼ିଲାଣି।
ଭାଇନା, ବହୁତ କମ୍ ଟାଇମ୍ ରହିଛି, ଶୀଘ୍ର ଶୀଘ୍ର।
ବାବା, ଶାଢ଼ୀଟା ତ ବହୁତ ବଡ଼। ମୁଁ ସେ ମୁଣ୍ଡଟା ଖୋଜେ ଆଗେ କୁଆଡ଼େ ଗଲା।
ଭାଇନା, ଶାଢ଼ୀରୁ କାହା କଥା ମନେ ପଡୁଛି?
ସ୍ତ୍ରୀ କଥା, ଆଉ କାହା କଥା।
ଭାଇନା, last 10 seconds and your countdown begins. 10, 9, 8, 7, 6, 5, 4, 3, 2, 1. Okay, okay, finally ଭାଇନାଙ୍କ ଟାସ୍କ ଓଭର ହେଇସାରିଛି। I am sure ଭାଉଜ ଯଦି ଦେଖୁଥିବେ ଟାସ୍କଟି ପୁରା ଖୁସି ହେଇଯିବେ, ଇମ୍ପ୍ରେସ୍ ହେଇଯିବେ। ଆଉ ଯେମିତି ଟାସ୍କ ସମୟରେ ମୁଁ କହୁଥିଲି, ଭାଉଜ ଆପଣଙ୍କ ଆକ୍ଟିଭିଟିକୁ ଦେଖିକି
ଭାଉଜଙ୍କ ଆକ୍ଚୁଆଲି ସୁବିଧା ହେଇଗଲା ତାଙ୍କୁ, ସେ ଚାଲାକ ହେଇଗଲେ, ହେଲା ଆମେ କରୁଛୁ ବୋଲି ଆମ ଏଥିରେ ସଇଲା।
ଡ୍ରାଏ କ୍ଲିନିଂର କାମ ଆପଣଙ୍କୁ ଧରେଇଦେବେ। I am sure ଭାଉଜ ପୁରା ଇମ୍ପ୍ରେସ୍ ହେଇଯାଇଥିବେ। ବର୍ତ୍ତମାନ ଯିବା ପ୍ରିୟାଙ୍କ ପାଖକୁ, ଦେଖିବା ପ୍ରିୟା କେତେ ଇମ୍ପ୍ରେସ୍ ହେଇଛନ୍ତି ଆଉ କ'ଣ କହିବେ ଟାସ୍କ ବିଷୟରେ। Over to you, Priya.
Thank you Subhajit, ବହୁତ ବଢିଆ। ଟିକେ ଜୋରେ ତାଳି ହେଇଯାଉ ଭାଇନାଙ୍କ ପାଇଁ। ମୁଁ ତ ବହୁତ ଇମ୍ପ୍ରେସ। ଲୁଗା ସଫା ମାନେ ୱାସିଂ ମେସିନ୍ର ଜମାନାରେ ଆପଣ ହାତରେ ବେଡସିଟ୍, ଶାଢ଼ୀ ବାଡ଼ି ସଫା କରିକି ପୁଣି ଏତେ ସର୍ଫ ଆପଣ ପକେଇଲେ ଯେ ଭାବିଲେ ତାକୁ ଧୋଇବାକୁ ଆପଣଙ୍କୁ କେତେ ସମୟ ଲାଗିବ।
ନାଇଁ, କରିବାକୁ ପଡ଼ିଲା, ବହୁତ ଥିଲା ତ ସେଇଥିପାଇଁ।
ବହୁତ ବହୁତ ଥିଲା। ସତରେ ଭାଉଜ ଆଗରୁ ସଫା କରିଥିଲେ?
ସୂର୍ଯ୍ୟର କଥା, ସେ ଘରେ ନିଜ କପଡ଼ା ବି ସଫା କରନ୍ତିନି।
କରନ୍ତିନି ନା?
ଆଉ ଏ ଟାସ୍କ ପାଇଁ ସେ ବହୁତ କଷ୍ଟ କରିଛନ୍ତି, ଜାଣିକି ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ମାନେ ଅଣ୍ଟା ପେନ୍ ବାହାରିଗଲା ମୋର, ସ୍ପାଇନ୍ ପେନ୍ ବାହାରିଗଲା। ମୁଁ ଜିରୋଡଲ୍ SP ଖାଇଲି 2-4 ଦିନ, ମେଡ଼ିସିନ ଖାଇବାକୁ ପଡ଼ିଲା ତା ପାଇଁ ମୋତେ।
ଭାବନ୍ତୁ ସ୍ତ୍ରୀ ମାନେ କେତେ କଷ୍ଟ କରୁଛନ୍ତି, କେତେ ହ୍ୟାଟ୍ସ ଅଫ୍ ତାଙ୍କୁ ନା।
ଆଜ୍ଞା।
ନେକ୍ସଟ ଟାଇମ୍ ଭାଉଜଙ୍କୁ ଲୁଗା ସଫାରେ ହେଲ୍ପ କରିବେ।
କରିବେ ତ?
ଗୋଟେ ସିକ୍ରେଟ୍ କିନ୍ତୁ ଜଣା ପଡ଼ିଲା ତାଙ୍କୁ, ଏଇ କ୍ୱାଲିଟି ବି ତାଙ୍କର ଅଛି।
ଅଛି, ଲୁଗା ସଫା କ୍ୱାଲିଟି ବି ଅଛି। ଆମ ଜଜେସ୍ ମାନେ କ'ଣ କହିବେ?
ଆକ୍ଚୁଆଲି ଖରାରେ ଲୁଗା ସଫା କରିବା ଜମାରୁ ସହଜ କଥା ନୁହଁ। ଖରାରେ ପୁରା ଝାଳ ହେଇକି।
ସେ ମସିନ୍ ଠାରୁ ବି ବେଟର କରିଛନ୍ତି।
ବେଟର କରିଛନ୍ତି ନା? କ'ଣ କହିବେ ମ୍ୟାଡାମ?
ବହୁତ ଇଣ୍ଟରେଷ୍ଟିଂ ଥିଲା।
ଇଣ୍ଟରେଷ୍ଟିଂ ଥିଲା, ଭଲ ଲାଗିଲା ନା? ପୁଅମାନଙ୍କୁ ଲୁଗା ସଫା କରିବାରେ ଦେଖିବା ବହୁତ ବଢିଆ ଲାଗୁଛି ଆକ୍ଚୁଆଲି।
ୟେସ୍।
Thank you.
Okay, ତ ମୁଁ ଚାହୁଁଛି ସମସ୍ତେ ନିଜର ସିକ୍ରେଟ ମାର୍କସ୍ ଦେଇ ଦିଅନ୍ତୁ। Okay, thank you so much sir. Please ନିଜ ଜାଗାରେ ଯାଇ ବସିଯାଆନ୍ତୁ। ମ୍ୟାଡାମ, ଆପଣ ବି ଆପଣଙ୍କ ଜାଗାକୁ ପଳନ୍ତୁ। ଓକେ, ଡାକିବା ଆମର ଥାର୍ଡ କଣ୍ଟେଷ୍ଟେଣ୍ଟକୁ। So please welcome Mister Dhananjay Sahu. ଆସନ୍ତୁ ସାର୍। ନୂଆ ନୂଆ ବାହା ହେଇଛନ୍ତି, ବହୁତ ଇଚ୍ଛା ହେଉଛି ମୋତେ ଆପଣଙ୍କୁ କାମ କରିବା ପାଇଁ, ଟର୍ଚର କରିବା ପାଇଁ, ମୁଁ ଜାଣିନି କାହିଁକି। ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ଯାଇକି ବସିଯାଆନ୍ତୁ। ସୋ ଫାର୍ଷ୍ଟ ପଚାରିବା ମ୍ୟାଡାମକୁ କି ମ୍ୟାଡାମ କ'ଣ ରଖିଛନ୍ତି ସାର୍ଙ୍କ ପାଇଁ ଟାସ୍କ?
ମସଲା ମୁଢ଼ି।
ମସଲା ମୁଢ଼ି। ଆରେ ବାह, ଯାହା ହଉ, ବହୁତ ଇଜି ଜିନିଷଟା ଆପଣଙ୍କୁ ମିଳିଛି। ବନେଇଛନ୍ତି କି ମସଲା ମୁଢ଼ି?
ବନେଇଛି ଆଜ୍ଞା।
ଖାଇକି ନିଜେ ଖାଇ ଦେଇଛନ୍ତି ନା? ସ୍ତ୍ରୀ କୁ ଖୁଆଇନାହାନ୍ତି? ସ୍ତ୍ରୀ ଆସିଲା ପରେ ବନେଇନାହାନ୍ତି ନା? ଓକେ, ଆଜି ତାହେଲେ ମସଲା ମୁଢ଼ି ତାଙ୍କ ହାତରୁ ଖାଇବେ। କାହାର କେମିତି, ମାନେ ସମସ୍ତଙ୍କ ନର୍ମାଲ?
ନା, ମୋର ଧନିଆ ପତ୍ର ପଡ଼ିବନି।
ପଡ଼ିବନି, ଓକେ।
ମୋର ତେଲ ପଡ଼ିବନି।
ମୋର ପିଆଜ ଧନିଆ ପତ୍ର ପଡ଼ିବନି।
ମୋର ଲଙ୍କା ପଡ଼ିବନି।
ଓକେ ସାର୍, ଜାଣିଗଲେ ଆପଣଙ୍କର ଟାସ୍କ ବନେଇବାର ଅଛି ମସଲା ମୁଢ଼ି, ପୁଣି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ। ଓକେ, ଠିକ ଅଛି। ସମୟ ମିଳିବ ମାତ୍ର 3 ମିନିଟ୍। ଷ୍ଟାର୍ଟ କରିବା। Time starts now. Sir start କଲେ ଫାର୍ଷ୍ଟ ଧନିଆ ପତ୍ରରୁ।
ସେଇଥିରେ ସବୁ କାଟିକି ରଖ, କଲା ବେଳକୁ ଦେବ।
ହଁ, ଗୋଟେ ଜାଗାରେ କାଟିକି ରଖନ୍ତୁ। ମ୍ୟାଡାମ କହୁଛନ୍ତି ପକେଇଲା ବେଳକୁ, କଲା ବେଳକୁ ଏକା ସହିତ ପକେଇ ପକେଇ କରିବେ। ତ 40 ଦିନ ବାହାଘର ଭିତରେ କେହି ପରିବା କାଟିରେ ବି ହେଲ୍ପ କରିଛନ୍ତି?
ଟୋଟାଲ ନାହିଁ, ଟୋଟାଲ ରୋଷେଇ ହିଁ ଆସିନି ତାଙ୍କୁ।
କିଛି ଆସିନି?
No.
ମସଲା ମୁଢ଼ିଟା ବୋଧେ ବନେଇକି ସାଙ୍ଗମାନଙ୍କୁ ଖୁଆଇଛନ୍ତି। ଭବିଷ୍ୟତରେ କେବେ ହେଲ୍ପ କରିବେ ବୋଲି ଆଶା ଅଛି ତ?
ଟୋଟାଲ ନାହିଁ। ଟିକେ ଫୁର୍ସତ ମିଳିଲା ମାନେ ଶୋଇବେ।
ହଁ, ଇସି, ବହୁତ ଥକି ଯାଇଛନ୍ତି ବାହାଘରରେ, ଚପିଂ କରିକି କାର୍ଡ ବାଣ୍ଟିକି।
ଠିକ ଅଛି, ଠିକ ଅଛି, ଆସୁଛି ତାହେଲେ ନା, ରୁହ, ଘରକୁ ଚାଲ।
ବଢିଆ କରିଛନ୍ତି, ପିଆଜ ପୁରା ଚୁନା ଚୁନା କାଟିଛନ୍ତି। ଓକେ।
ଆଜିଠୁ ଶୋଇବା ବନ୍ଦ।
ଓକେ, ଫଟାଫଟ ଫଟାଫଟ, ଅଲରେଡି 2 ମିନିଟ୍ ପାଖାପାଖି ସରିଗଲାଣି। ମ୍ୟାଡାମ ଏଠୁ ଗଲା ପରେ କ'ଣ କ'ଣ ସବୁ କାମ ବତେଇବେ?
ଟୋଟାଲ ସବୁ ଯାକ କରିବେ।
ଭେରି ଗୁଡ୍। ଆପଣ ଶୋଇବେ ତ?
ହଁ, ଠିକ ଅଛି, ମୁଁ ଶୋଇବି। ଶୀଘ୍ର।
ଜଲ୍ଦି, ଫଟାଫଟ ଫଟାଫଟ, ମାତ୍ର 30 ସେକେଣ୍ଡ ଅଛି।
ମନେ ଅଛି ତ କାହାର କ'ଣ?
କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯିବ ଏବେ।
କ୍ୱିକ୍।
10, 9, 8, 7, 6, 5, 4, 3, 2 and 1.
ମିକ୍ସଚର ପକେଇନ? ଶୀଘ୍ର ଶୀଘ୍ର ଶୀଘ୍ର।
Okay, ତ ଖାଲି ଗୋଳିଆ ବାକି ରହିଲା। ଏନିୱେଜ, ତ ମୁଁ ଫାର୍ଷ୍ଟ ଜାଣିବାକୁ ଚାହିଁବି କି ଆପଣ ମନେ ରଖିଛନ୍ତି କାହାକୁ କ'ଣ ଦରକାର?
ଆଜ୍ଞା।
ପ୍ଲିଜ୍ ନେଇକି ଦେଇଦିଅନ୍ତୁ। କ'ଣ କହିବେ ମ୍ୟାଡାମ ମାନେ, କେମିତି ବନେଇଛନ୍ତି?
ବହୁତ ଭଲ ବନାଇଛି।
ବହୁତ ଭଲ ବନାଇଛି। ଆରେ ଓ,
ଭଲ ବନେଇଛନ୍ତି, ଯେମିତି କହିଥିଲି ସେମିତି କରିଛନ୍ତି।
ସେମିତି କରିଛନ୍ତି।
ବିନା ତେଲରେ।
ଭଲ ଲାଗୁଛି। ମୁଁ ତ କହିଥିଲି ଧନିଆ ପତ୍ର ଆଉ ପିଆଜ ପକେଇବେନି ବୋଲି, ତ ପକେଇ ନାହାନ୍ତି, ଭଲ ଲାଗୁଛି।
ଆରେ ବାह,
ଯାହା କୁହା ହେଇଥିଲା ସାର୍ ସେୟା କରିଛନ୍ତି। ଲଙ୍କା ପକେଇ ନାହାନ୍ତି, ଦେଖିବାକୁ ବି ଭଲ ଲାଗୁଛି, ଚେଷ୍ଟା କରିଛନ୍ତି, ସେଇଟା ବେଶୀ ଭଲ ଲାଗିଲା।
କେତେ ବଢିଆ ଜଜେସ୍ ପାଇଛନ୍ତି। କ'ଣ ଦରକାର ମ୍ୟାଡାମ କହିଲେ ଆପଣଙ୍କୁ? କେତେ ମାନେ 40 40 ଜଣ ଭାଉଜ ଏଠି ସାରଙ୍କର ଏତେ ପ୍ରଶଂସା କଲେଣି, ତାଙ୍କୁ ଇମ୍ପ୍ରେସ କରିସାରିଲେଣି, ଆପଣଙ୍କୁ ତ ମାନେ ଚୁଟକିରେ ଇମ୍ପ୍ରେସ କରିବେ।
ମୋ ସାଙ୍ଗରେ ମୋ ଦୁଇଟା ନଣନ୍ଦ ଆସିଛନ୍ତି, ସେ ଦେଖିବେ ଯେ ତାଙ୍କ ଭାଇ କେମିତି କାମ କରିଛନ୍ତି।
ମୁଁ ଭାବିନଥିଲି ସେ ବନେଇ ପାରିବେ ବୋଲି। ତ ଏତେ ସବୁ କରିଛନ୍ତି, ବହୁତ ବଡ଼ କଥା।
Not imagine.
Test ତ I think better ହିଁ ହେଇଥିବ, ସିଏ ବନେଇଛନ୍ତି ଯେହେତୁ ମୋ ଭାଇ ନା, ତ ଅବଭିୟସଲି ଭଲ ହେଇଥିବ।
ପ୍ରୁଫ୍ ହେଇଗଲା ତ ଆପଣଙ୍କ ଭାଇ କରିପାରନ୍ତି ବୋଲି?
ହଁ, ସିଓର।
ଆଉ କମ୍ପ୍ଲେନ୍ କରିବେନି ନେକ୍ସଟ ଟାଇମ୍?
ଆଉ କମ୍ପ୍ଲେନ୍ କରିବୁନି। ତାଙ୍କୁ କୁହନ୍ତୁ, ସିଏ କମ୍ପ୍ଲେନ୍ କରୁଛନ୍ତି।
କମ୍ପ୍ଲେନ୍ ନେକ୍ସଟ ଟାଇମ୍ ରାଦର ଅର୍ଡର ଦେବେ କି ବନେଇକି ଖୁଆ।
ହଁ, ବନେଇକି ଖୁଆଅ।
ଠିକ ଅଛି, okay sir, thank you so much. ବଢ଼ିଆ ସେ ଆପଣଙ୍କ ଟାସ୍କ କଲେ। ଆଣ୍ଡ ମ୍ୟାଡମ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ନିଜର ମାର୍କ ଗୁଡ଼ାକ ସିକ୍ରେଟଲି ଦେଇଦିଅନ୍ତୁ। ଆଣ୍ଡ ସାର୍, ପ୍ଲିଜ୍ ଆପଣ ଗୋଟେ ଜାଗାରେ ଯାଇ ବସିଯାଆନ୍ତୁ। ମ୍ୟାଡମ୍, ପ୍ଲିଜ୍ ଆପଣ ସିଟ୍କୁ ଫେରିଯାଆନ୍ତୁ। ସୋ ଅଲରେଡି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ପୁରା ଫୁଲ୍ ଜୋସ୍ ରେଡି ହେଇକି ଅଛନ୍ତି। ସୋ ଡାକିବି ପ୍ରଦୀପ ସାର୍ଙ୍କୁ, ପ୍ଲିଜ୍ ଷ୍ଟେଜ୍ ଉପରକୁ ଫର୍ଷ୍ଟ ଆସନ୍ତୁ। ଓକେ, ସୋ ମୁଁ ଏଇଠି ଜଣେଇବାକୁ ଚାହିଁବି, ଆମ ପ୍ରଦୀପ ସାର୍ଙ୍କୁ ଦିଆଯାଇଥିଲା ଗୋଟେ ଟାସ୍କ। ସେ କ'ଣ କରିଥିଲେ ତାଙ୍କ ଟାସ୍କରେ ସେଇଟା ଜାଣିବା, କିନ୍ତୁ ତା ପୂର୍ବରୁ ତାଙ୍କ ୱାଇଫ୍କୁ ରିକ୍ୱେଷ୍ଟ କରିବି ଯାଇକି ହଟ୍ ସିଟ୍ରେ ବସିଯିବେ। ଓକେ, ସୋ ଜାଣିବା କ'ଣ ଥିଲା ସାର୍ଙ୍କ ଟାସ୍କ ଆଉ ସାର୍ ଟାସ୍କକୁ କେମିତି କରିଛନ୍ତି। Over to Subhadeep.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭାଇନାଙ୍କର କିଚେନ୍ ରୁମ୍ରେ ଏବଂ ଆପଣମାନେ ଦେଖିପାରୁଥିବେ କିଚେନ୍ ରୁମ୍ଟି ବହୁତ ହି ସୁନ୍ଦର ଅଛି, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଟାସ୍କ ପୂର୍ବରୁ ଭାଇନା ମୁଁ ଟିକିଏ ଅଳିଆ କରିଦେଉଛି, ମୋ କାମ ହେଉଛି ଅଳିଆ କରିବା। ଆଉ ଆପଣଙ୍କୁ ଠିକ୍ ଜାଗାରେ ଟିକେ ଦେଖିଦିଅନ୍ତୁ ଭଲରେ, ଯେଉଁଠି ଜିନିଷ ଯେମିତି ରଖାହେଇଛି ସେଇ ଜିନିଷକୁ ତାଙ୍କୁ ସେଇ ଜାଗାରେ ହିଁ ରଖିବେ। ତେଣୁ ବର୍ତ୍ତମାନ ସମୟ ହେଇଛି ଟିକେ ଅଳିଆ କରିବା। ଉଫ୍, ଫାଇନାଲି ଅଳିଆ ଗଦା କରିବାରେ ମୁଁ କେତେ ଏକ୍ସପର୍ଟ ଆପଣ ଜାଣିପାରୁଥିବେ ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଥାକକୁ ଖାଲି କରିଦେଇଛି ଏବଂ ଥାକରୁ ସବୁ ଜିନିଷ ଆଣି ଏଇଠି ରଖିଛି ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଏଇ ଟାସ୍କକୁ ଆରମ୍ଭ କରିବା। ତେଣୁ ପ୍ରିୟା, ଇଣ୍ଟରେଷ୍ଟିଂ ଟାସ୍କ ଅଛି, ଭାଇନାଙ୍କୁ ଆମେ 5 ମିନିଟ୍ ସମୟ ଦେବା ଆଉ ସେଇ 5 ମିନିଟ୍ ସମୟ ଭିତରେ ଏଇ ଥାକରେ ଆପଣ ସୁନ୍ଦର ଭାବରେ ଏଇ ଜିନିଷକୁ ରଖିବେ, ନିଜ ସ୍ଥାନରେ ରଖିବେ। ଆରମ୍ଭ କରିବା ଏଇ ଟାସ୍କଟି and your time starts now. ଶୀଘ୍ର ଶୀଘ୍ର କରନ୍ତୁ। Yes, come on, come on. Yes sir, ବହୁତ ବଢ଼ିଆ ଯାଉଛନ୍ତି। ୟେସ୍ ସାର୍, ଟିକେ ଫାଷ୍ଟ କରନ୍ତୁ, ଜଲ୍ଦି ଜଲ୍ଦି। ସାର୍, ସେଇଠି ରହିଗଲା, ଜଲ୍ଦି, ଫାଷ୍ଟ ଫାଷ୍ଟ ଫାଷ୍ଟ। ଆହୁରି ହାତ ଶୀଘ୍ର କରନ୍ତୁ, କମନ୍। ସାର୍, ସେଇଟା ପଡ଼ିଗଲା ଦେଖିକି। ସାର୍, ଉପର ଥାକ ବି ୟୁଜ୍ କରିପାରିବେ। Come on, come on, fast. Yes sir, ବହୁତ ବଢ଼ିଆ କରୁଛନ୍ତି। ୟେସ୍, ସାର୍, ସେଇଟା ବି ୟୁଜ୍ କରିପାରିବେ। Yes, very nice. Show ବହୁତ ଅଳ୍ପ ସମୟ ରହିଯାଇଛି। ସୋ ସ୍ଲୋ ହେଲେ ଚଳିବନି, ଜଲ୍ଦି ଜଲ୍ଦି କରନ୍ତୁ, ଶୀଘ୍ର କରନ୍ତୁ, ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ। ଶୀଘ୍ର ଶୀଘ୍ର କରନ୍ତୁ, ହ୍ୟାଣ୍ଡ ଫାଷ୍ଟ କରନ୍ତୁ। କେବଳ 30 ସେକେଣ୍ଡସ୍ ରହିଯାଇଛି। ଭେରି ନାଇସ୍, ଶୀଘ୍ର କରନ୍ତୁ। ଓକେ ସାର୍, ସେଇଠି ସେଇଠି ସେଇଠି। ସୋ ବର୍ତ୍ତମାନ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଛି। 10, 9, 8, 7, 6, 5, 4, 3, 2, 1। Okay sir, ରହିଯାଆନ୍ତୁ ରହିଯାଆନ୍ତୁ। ସାର୍ ଟାସ୍କ କରୁଥିଲେ କିନ୍ତୁ ନର୍ଭସ୍ ମୁଁ ଥିଲି। ମୋତେ ଲାଗୁଥିଲା ସାର୍ 5 ମିନିଟ୍ ସମୟ ଭିତରେ ଟାସ୍କଟି କମ୍ପ୍ଲିଟ୍ କରିପାରିବେ କି ନାହିଁ, କିନ୍ତୁ ସକ୍ସେସଫୁଲି ଏଇ ଟାସ୍କଟି କମ୍ପ୍ଲିଟ୍ କରିଛନ୍ତି ସାର୍। ଆଉ ଆପଣ ଦେଖିପାରୁଥିବେ ଥାକକୁ ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି 5 ମିନିଟ୍ସ ଭିତରେ। ସାର୍, ବହୁତ ସୁନ୍ଦର ଭାବେ ଆପଣ କରିଛନ୍ତି ଏଇ ଟାସ୍କଟି। ବର୍ତ୍ତମାନ ଯିବା ପ୍ରିୟଙ୍କ ପାଖକୁ ଆଉ ସେ ଦେଖିବା କ'ଣ କହୁଛନ୍ତି ଆପଣଙ୍କ ଟାସ୍କ ବିଷୟରେ। Over to you, Priya.
ବହୁତ ବଢ଼ିଆ, ୱାଓ। ନର୍ମାଲି କେବେ ମୁଁ ଦେଖିନି ଜେଣ୍ଟସ୍ ମାନଙ୍କୁ କିଚେନ୍ ସଜେଇବାରେ, ବଟ୍ ଆପଣ ଏତେ ସୁନ୍ଦର ସଜେଇଲେ, ଆଗରୁ ଏକ୍ସପିରିଏନ୍ସ ଥିଲା?
ଆଜ୍ଞା ମ୍ୟାଡ଼ାମ୍, ମୁଁ ମଝିରେ ମଝିରେ ଯେତେବେଳେ ସମୟ ମିଳେ ମୁଁ ହେଲ୍ପ କରେ।
ସୋ ମ୍ୟାଡମ୍ ମାନେ ମୁଁ ଚାହୁଁଛି ଆପଣମାନେ ତ ସାର୍ଙ୍କ ଟାସ୍କ ଦେଖିଲେ, ତ ବର୍ତ୍ତମାନ ଆପଣ ଆପଣଙ୍କ ସିକ୍ରେଟ୍ ମାର୍କ ଦେଇଦିଅନ୍ତୁ। Thank you, thank you sir, thank you so much.
Thank you, thank you.
Please take your seat. Madam, ଆପଣ ପ୍ଲିଜ୍ ଯାଇକି ଆପଣଙ୍କ ଜାଗାରେ ବସିଯାଆନ୍ତୁ। ଓକେ, ସୋ ବର୍ତ୍ତମାନ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ସଞ୍ଜୟ କୁମାର ମିଶ୍ରା, ପ୍ଲିଜ୍ ଆସନ୍ତୁ ଷ୍ଟେଜ୍ ଉପରକୁ। ଆଣ୍ଡ ମୁଁ ଜାଣିବାକୁ ଚାହିଁବି କି ଆମ ଜଜ୍ ମାନେ ସାର୍ଙ୍କ ପାଇଁକା କ'ଣ ରଖିଛନ୍ତି ଟାସ୍କ, କ'ଣ ଦରକାର ମ୍ୟାଡମ୍ ମାନଙ୍କୁ?
Mix juice.
Mix juice. Sir, juice ବନାନ୍ତି କେବେ?
ହଁ, ବନାଏ ବେଳେବେଳେ।
ଓକେ, ଟାସ୍କକୁ ତ କମ୍ପ୍ଲିଟ୍ କରିବେ, ବଟ୍ ତା ପୂର୍ବରୁ ରିକ୍ୱେଷ୍ଟ କରିବି ସାର୍ଙ୍କ ୱାଇଫ୍କୁ ପ୍ଲିଜ୍ ଆସିକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ପଚାରିବା ଆମ ଜଜ୍ ମାନଙ୍କୁ, ମ୍ୟାଡମ୍ କ'ଣ ରହିଛି ଆପଣଙ୍କର ଖ୍ୱାଇଶ?
ମୋର ଜୁସ୍ରେ ଅରେଞ୍ଜ ପଡ଼ିବନି।
ଅରେଞ୍ଜ ପଡ଼ିବନି? କୋଉ ଜୁସ୍?
ନା, ମିକ୍ସ ଜୁସ୍ରେ ଅରେଞ୍ଜ ପଡ଼ିବନି।
ମିକ୍ସ ଜୁସ୍ ତ? Time starts now.
ସେଉ କାଟ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। ଅରେଞ୍ଜ ଗୋଟାରେ ପଡ଼ିବନି, ଜଲ୍ଦି ଜଲ୍ଦି କରନ୍ତୁ,
ସମୟ ବହୁତ ଅଳ୍ପ, ମାତ୍ର 3 ମିନିଟ୍ ଅଛି। ମ୍ୟାଡମ୍ ବି କହିଲେଣି ଜଲ୍ଦି ଜଲ୍ଦି କରିବା ପାଇଁ।
ଜଲ୍ଦି ଜଲ୍ଦି।
ମ୍ୟାଡମ୍ ବହୁତ ଟେନସନ୍ ହେଇଗଲେଣି ଆକ୍ଚୁଆଲି। ମ୍ୟାଡମ୍କୁ ଲାଗୁଛି ଆପଣ କରିପାରିବେନି।
ଫଟାଫଟ ଫଟାଫଟ ଫଟାଫଟ।
ଜଲ୍ଦି କର, ଜଲ୍ଦି, ସମୟ ହେଇଗଲା। ଅନାର ଛଡ଼ାଅ।
ଓକେ, ଏଇଠି 1 ମିନିଟ୍ 30 ସେକେଣ୍ଡ ସରିଯାଇଛି।
ଗ୍ରାଇଣ୍ଡରରେ ପ୍ଲଗ୍ ଲଗେଇ ଗ୍ରାଇଣ୍ଡର ଚଲା, ଜଲ୍ଦି ଜଲ୍ଦି କର।
ଗ୍ରାଇଣ୍ଡରରେ ଫିଟ୍ କରିଥିଲେ ତ କେବେ ଲାଇଫରେ? ହଁ। ପାଣି ପାଣି ପାଣି। ଓକେ, ଯାହା ହେଇଥିବ। ଓକେ, ଏଇଠି ଅଲରେଡି 2 ମିନିଟ୍ ସରିଗଲାଣି। ଫଟାଫଟ ବନେଇବାକୁ ପଡ଼ିବ ଆପଣଙ୍କୁ। ଫଟାଫଟ ଫଟାଫଟ ଫଟାଫଟ। Okay, countdown start. 10, 9, 8, 7, 6, 5, 4, 3, 2 and 1. ବହୁତ ବଢ଼ିଆ। ଆକ୍ଚୁଆଲି ଜୁସ୍ ବନେଇବାଟା ଟିକେ କଷ୍ଟ, ସବୁ ଫଳ ଛଡ଼େଇ ଛାଡ଼ିକି ସାର୍ଙ୍କୁ ଗ୍ରାଇଣ୍ଡ କରିକି ଆଣିବାକୁ ପଡ଼ିଲା।
ବହୁତ ଦୁଃଖିତ, କମଳା
ମ୍ୟାଡମଙ୍କର କମଳା ପଡ଼ିବନି କହିଥିଲେ ନା,
ପଡ଼ିବନି। ଆପଣ ହିଁ ଜଣେ ସୁଖୀ, ଆଉ ସମସ୍ତେ ଦୁଃଖୀ ହେଇଗଲେ। ଆଉ ମୁଁ ସମୟ
ସମସ୍ତଙ୍କର କମଳା ପଡ଼ିନି। ସୋ ଜୁସ୍ ବନେଇକି ସାର୍ ଦେଇଛନ୍ତି ମିକ୍ସ ଜୁସ୍। ମ୍ୟାଡମ ମାନେ କହିବେ କେମିତି ହେଇଛି ଜୁସ୍, କ'ଣ କହିବେ?
ପାଟିରେ ବି ଦେଇ ହେଉନଥିବ ନା।
ଚିନି ପଡ଼ିନି ନା? Sugar free juice. Okay, so first ମୁଁ ପଚାରିବି ମ୍ୟାଡମ ମାନଙ୍କୁ କି ଜୁସ୍ ବନେଇବାକୁ, ଆକ୍ଚୁଆଲି ମିକ୍ସ ଫ୍ରୁଟ୍ ଜୁସ୍ ବନେଇବାକୁ ଟାଇମ୍ କେତେ ଲାଗେ? 3 ମିନିଟ୍ରେ ହେଇପାରିବ ଜୁସ୍?
ନା, ହେଇପାରିବନି।
3 ମିନିଟ୍ରେ ବନେଇବା ତ ବହୁତ କଷ୍ଟ, କିନ୍ତୁ ସାର୍ ଭଲ ବନେଇଛନ୍ତି, ବହୁତ ଜଲ୍ଦି ବି ବନେଇଲେ।
ବହୁତ ଭଲ ଚେଷ୍ଟା କରିଛନ୍ତି, ଭଲ ଆଟେମ୍ପ୍ଟ କରିଛନ୍ତି। I Hope କି ଜଜେସ୍ ମାନେ ଖୁସି ହେବେ।
Okay, thank you ma'am.
ଆଣ୍ଡ ମୁଁ ଚାହୁଁଛି ସମସ୍ତେ ନିଜ ନିଜ ସିକ୍ରେଟ୍ ମାର୍କ ଦେଇଦିଅନ୍ତୁ। And thank you so much sir, please ଆପଣଙ୍କ ଜାଗାରେ ଯାଇ ବସିଯାଆନ୍ତୁ। ଆଉ madam, thank you so much, ଆପଣ ବି ଆପଣଙ୍କ ଜାଗାରେ ଯାଇ ବସିଯାଆନ୍ତୁ। ଓକେ, ସୋ ଏଇଠି ଆମର ଫର୍ଷ୍ଟ ରାଉଣ୍ଡ ହ୍ୟାପି ଲକି ସରିଯାଇଛି। ସୋ ଯେହେତୁ ଆମର ଫର୍ଷ୍ଟ ରାଉଣ୍ଡ ସରିଯାଇଛି, ମାନେ ହ୍ୟାପି ଲକି ସରିଯାଇଛି, ଆମେ ଆସି ପହଞ୍ଚି ଆମର ସେକେଣ୍ଡ ରାଉଣ୍ଡରେ, ଯାହାର ନାଁ ହେଉଛି ଲଭ୍ ପାଇଁ କୁଛ ବି କରେଗା। ପୂର୍ବ ରାଉଣ୍ଡଟି ଥିଲା ଇଣ୍ଡିଭିଜୁଆଲ ଟାସ୍କ, କିନ୍ତୁ ଏଇ ରାଉଣ୍ଡଟି ହେଉଛି ଗ୍ରୁପ୍ ଟାସ୍କ। ତେବେ ଡେରି ନ କରିକି ଆରମ୍ଭ କରିବା ଆମର ସେକେଣ୍ଡ ରାଉଣ୍ଡ ଲଭ୍ ପାଇଁ କୁଛ ବି କରେଗା। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ପୁଣି ଥରେ ଆମର 5 ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏକା ସହିତ ଷ୍ଟେଜକୁ ଆସନ୍ତୁ। ରୁଟି କରିବାଟା ବହୁତ କଷ୍ଟ। ଅଟା ଆଣ, ଚକଟ, ବେଲ, ପୁଣି ସେକ, ପୁଣି ଗୋଟେ ନାହିଁ ଦିଟା ନାହିଁ, ପୁରା ଫ୍ୟାମିଲିରେ ଜଣଙ୍କ ପାଇଁ ଦିଟା ତିନିଟା ଚାରିଟା। ୱାଇଫ୍ ମାନେ, ମା ମାନେ ସବୁବେଳେ ରୁଟି କରି ଆସିଛନ୍ତି, ଆପଣଙ୍କୁ ଗରମ ଗରମ ସର୍ଭ କରିଛନ୍ତି। ସମୟ ହେଉଛି ଆଜି ଆପଣଙ୍କର ରୁଟି କରିବାର। ଆଜ୍ଞା, ତାଠୁ ପୁଣି ବିନା ୱାଇଫଙ୍କ ହେଲ୍ପରେ। ଓକେ, ଶାଶୁ ଖୁସି ହେଇଯିବେ ନା? ହଁ, ଜାଣନ୍ତୁ ଜୋଇଁ କିଛି କରିପାରୁଛନ୍ତି। ଠିକ ଅଛି, ତାହେଲେ property please. Your time starts now. ଦେଖିବା କିଏ କେତେ କୋଉ ମ୍ୟାପ୍ ବନଉଛନ୍ତି, କିଏ ଇଣ୍ଡିଆ ମ୍ୟାପ୍, କିଏ ଅଷ୍ଟ୍ରେଲିଆ ମ୍ୟାପ୍।
ଅଟା ଦିଅ,
ସାର୍ ବାବା ପୁରା
ଅଟା ଦିଅ, ଅଟା।
ଭଲ କରୁଛ।
ରୁଟି ଅଟା ଚକଟିରେ ବ୍ୟସ୍ତ। କେତେ ବଢିଆ ଲାଗୁଛି ନା ଦେଖିବା ପାଇଁ ହଜବେଣ୍ଡ ମାନଙ୍କୁ ଅଟା ଚକଟିବାର।
ଏମିତି ସବୁଦିନ ହେଲେ ଭଲ ହୁଅନ୍ତା।
ସବୁଦିନ କରିବା କହିଲେ ଘରୁ ବାହାର କରିଦେବେ। ଏଇଠି ମୁଁ କହୁଛି ନା, ସେଥିପାଇଁ କିଛି କହୁନାହାନ୍ତି।
ଜୁନ୍, ଆଉ ଟିକେ ଅଟା ଦିଅ, ପତଳା ହେଇଯାଇଛି।
Not bad. ରୁଟି ନମ୍ବର 1।
ବଲ୍ ଆଉ ଟିକେ ଛୋଟ କର।
ଅଟା ଅଟା ଦିଅ।
ଶୁଖିଲା ଅଟାରେ ଡିପ୍ କର,
ପରଟା କରିସାର। ଓକେ, 2 ମିନିଟ୍ ଅଲରେଡି ସରିଯାଇଛି।
ଓଲଟେଇକି ବେଲ।
ହାତରେ ଟିକେ ଭଲସେ ଚକଟ। ଭେରି ନାଇସ୍। ଅଲରେଡି ସାର୍ ଦୁଇଟା ରୁଟି କରିକି ଥାର୍ଡ ଆଟେମ୍ପ୍ଟ ନେଲେଣି।
ସେତିକି ସେତିକି।
ଓକେ, ଆଉ ଅଛି ମାତ୍ର 30 ସେକେଣ୍ଡ।
ବାପା ବୋଉ ପାଠ ପଢେଇଥିଲେ ଏଇ ଦିନ ଦେଖିବା ପାଇଁ।
ବାପା ବୋଉ ଆମକୁ ବି ପାଠ ପଢ଼େଇଥିଲେ। ଆମେ ଯୋଉ ଦିନ ଦେଖାଉଛୁ, ଆମେ ଯୋଉ ଦିନ ଦେଖାଉଛୁ,
ଆମର ତ ମହାପୁରୁଷ ହେଇଗଲେଣି, ଆମେ ତ ପୁରୁଷ ବି ରହିଲୁ ନାହିଁ ଆଜିଠାରୁ।
ଡାଇଲଗ ଦେଖନ୍ତୁ ସାର୍, ବାପା ବୋଉ ପାଠ ପଢ଼େଇଥିଲେ ଏଇ ଦିନ ଦେଖ।
ମୋର ଗୋଟେ Butterfly.
Okay, count start. 10, 9,
ସେତିକି ସେତିକି, ଆଉ ଗୋଟେ କର, ଆଉ ଗୋଟେ କର,
ଜଲ୍ଦି ଜଲ୍ଦି କର।
8, 7, 6, 5, 4, 3, 2 and 1.
ଶୀଘ୍ର।
Okay, ଏଇଠି ସମୟ ସରିଯାଇଛି। କାଟି ବାଟି ପୁରା ପେଡ଼ି ପେଡ଼ି ଭାଙ୍ଗି ସାରିଲାଣି।
ଥୋଇଦିଅ ସେପଟେ।
ତ ମୁଁ ଏଇ ପଟରୁ ଯାଉଛି। ଧନଞ୍ଜୟ ସାର୍ ବନେଇଛନ୍ତି, ଦେଖନ୍ତୁ, 1, 2, 3 ଆଣ୍ଡ ଅଧା। ଓକେ, ପ୍ରଦୀପ ସାର୍ ବନେଇଛନ୍ତି, ୱାଓ, 1, 2, 3, 4। ବହୁତ ସୁନ୍ଦର, ତାଙ୍କ ପାଇଁ ତାଳି ହେଇଯାଉ। ଚାରିଟା ସୁନ୍ଦର ସୁନ୍ଦର ରୁଟି ସେ ଚକଟି ଚକଟି ବନେଇଛନ୍ତି। ସଞ୍ଜୟ କୁମାର ସାର୍ ବନେଇଛନ୍ତି ଏଇ ରୁଟିଟି, ଏଇଟା ଖାଇବେ ତାଙ୍କର ଧରମପତ୍ନୀ। ଆଣ୍ଡ ବାକି ଅବସ୍ଥା ଦେଖନ୍ତୁ, ବାକି ଅଟା ଯୋଉ ରୁଟି ବନେଇବା ପାଇଁକା। ଏଇଟା ଆମର ଝୁମ୍ ଭାଇ ବନେଇଛନ୍ତି ରୁଟି, ରୁଟି ନମ୍ବର 1, ରୁଟି ନମ୍ବର 2। ଏଇଟା କୋଉ ଭଳିଆ ରୁଟି? ଡକ୍ଟର ସାର୍ ଆମର କ'ଣ ବନେଇଛନ୍ତି?
ଏଇଟା ପରାଟା।
ଓ ମାଇ ଗଡ୍, ଏଡ଼େ ମୋଟା ରୁଟି, ଗୋଟିଏ ଖାଇଦେବା ନା, ଆଉ ଚାରି ପାଞ୍ଚଟା କାଇଁ ଖାଇବା? ରୁଟି ନମ୍ବର 2, ରୁଟି ନମ୍ବର 3। ଝାଳ ଦେଖନ୍ତୁ ସମସ୍ତଙ୍କର, ଚାରିଟା ରୁଟିରେ ସମସ୍ତଙ୍କ ଝାଳ ବାହାରି ପଡ଼ିଲାଣି। ସୋ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି। ମୁଁ ଚାହୁଁଛି ସମସ୍ତେ ପ୍ଲିଜ୍ ମାର୍କ ଦେଇଦିଅନ୍ତୁ, ନିଜ ହଜବେଣ୍ଡଙ୍କ ସହିତ ବାକିମାନଙ୍କୁ ବି ମାର୍କ ଦେଇଦିଅନ୍ତୁ। And thank you so much sir, ସମସ୍ତଙ୍କୁ ଆସିକି ଏଇ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ। ପ୍ଲିଜ୍ ନିଜ ଜାଗାରେ ଯାଇ ବସି ପଡ଼ନ୍ତୁ। ଓକେ, ସୋ ଏଇଠି ସରିଯାଇଛି ଆମର ଦୁଇଟି ରାଉଣ୍ଡ। କିଏ ରଖିଛନ୍ତି କେତେ ସ୍କୋର, କିଏ ଆଗରେ ଅଛନ୍ତି, କିଏ ପଛରେ ଅଛନ୍ତି ଜାଣିବା। ସୋ ଅଲରେଡି ଦୁଇଟି ରାଉଣ୍ଡ ଆମର ସରିଯାଇଛି ଆଣ୍ଡ ଦୁଇଟି ରାଉଣ୍ଡର ରେଜଲ୍ଟ ବି ମୋ ପାଖରେ ଅଛି, ଯାହା ଆମ ଜଜେସ୍ ମାନେ ମାର୍କ ଦେଇଛନ୍ତି। ସେଇ ହିସାବରେ ଶ୍ରୀକୁମାର ଦାସକୁ ମିଳିଛି 41 ମାର୍କସ, ଜୁମ୍ ମହାପାତ୍ରଙ୍କୁ ମିଳିଛି 32, ଧନଞ୍ଜୟ ସାହୁଙ୍କୁ ମିଳିଛି 43, ସଞ୍ଜୟ କୁମାର ମିଶ୍ରଙ୍କୁ ମିଳିଛି 37 ଆଣ୍ଡ ସବୁଠୁ ଅଧିକ ମାର୍କରେ ଲିଡ୍ କରୁଛନ୍ତି ମିଷ୍ଟର ପ୍ରଦୀପ କୁମାର ଦାସ, 49 ମାର୍କସ। ତ ଏବେ ଯିବା ଆମର ଲାଷ୍ଟ ଆଉ ଥର୍ଡ ରାଉଣ୍ଡକୁ, ଆଉ ଏଇ ରାଉଣ୍ଡରେ ଜଣାପଡ଼ିବ କିଏ ହେଉଛନ୍ତି ଆଜିର ୱିନର ଆଉ କିଏ ହେଉଛନ୍ତି ମିଷ୍ଟର ହଜବେଣ୍ଡ। ତେବେ ଷ୍ଟାର୍ଟ କରିବା ଆମର ଥର୍ଡ ରାଉଣ୍ଡ, ଯାହାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି। ତେବେ ଡେରି ନ କରିକି ଷ୍ଟାର୍ଟ କରିବା, ଡାକିବା ଆମର ଫର୍ଷ୍ଟ କପଲକୁ, ଡକ୍ଟର ଶ୍ରୀକୁମାର ଦାସ ଆଉ ତାଙ୍କ ମ୍ୟାଡାମ ସୋମା ଦାସ। ପ୍ଲିଜ ଆସନ୍ତୁ ଷ୍ଟେଜ ଉପରକୁ। ବେସିକାଲି ସାର୍, ମୁଁ ଆପଣଙ୍କୁ ପଚାରିବି ତିନିଟା କ୍ୱେଶ୍ଚିନ୍ ମ୍ୟାଡାମଙ୍କ ବିଷୟରେ, ଯାହାର ଆନ୍ସର ଆପଣ ବି ଦେବେ, ମ୍ୟାଡାମ ବି ଦେବେ। ଯେତେଟା କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିବ, ସେତେଟା 10 ମାର୍କସ୍ ଆପଣଙ୍କୁ ମିଳିବ। ଓକେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 1, ରୋଷେଇ ଘରେ କୁକିଂ କଲାବେଳେ ସ୍ତ୍ରୀ ଆଗେ ଚାଖି ଦିଅନ୍ତି, ୟେସ୍ ଅର୍ ନୋ? ଓକେ। ବିବାହ ସମୟରେ ସ୍ତ୍ରୀଙ୍କର ବୟସ କେତେ ଥିଲା? ସ୍ତ୍ରୀଙ୍କର ବେଷ୍ଟ ଫ୍ରେଣ୍ଡଙ୍କ ନାଁ କ'ଣ? ଓକେ, ସୋ ମୁଁ ଚାହୁଁଛି ଆପଣଙ୍କର କ୍ୱେଶ୍ଚିନ୍ ଆପଣ ଜଜେସ୍ ମାନଙ୍କୁ ଦେଖାନ୍ତୁ, ଆମ ଅଡିଏନ୍ସ ମାନଙ୍କୁ ଦେଖାନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ରୋଷେଇ ଘରେ ଥିଲାବେଳେ ସ୍ତ୍ରୀ ଆଗେ ଚାଖି ଦିଅନ୍ତି। ସାର୍ ଲେଖିଛନ୍ତି ବିଲକୁଲ ମ୍ୟାଡାମ ଟେଷ୍ଟ ବି କରନ୍ତିନି, ନୋ। ମ୍ୟାଡାମ ଲେଖିଛନ୍ତି ୟେସ୍। କ୍ୱେଶ୍ଚିନ୍ ନମ୍ବର 2, ବାହାଘର ବେଳେ ସ୍ତ୍ରୀଙ୍କର ଏଜ୍ କେତେ ଥିଲା? ମ୍ୟାଡାମ ଲେଖିଛନ୍ତି 24, ସାର୍ ଲେଖିଛନ୍ତି 24। ମ୍ୟାଡାମଙ୍କର ବେଷ୍ଟ ଫ୍ରେଣ୍ଡ ଦୀପ୍ତି, ସାର୍ ବି ଜାଣିଛନ୍ତି ମ୍ୟାଡାମଙ୍କର ବେଷ୍ଟ ଫ୍ରେଣ୍ଡ ଦୀପ୍ତି। ବହୁତ ବଢିଆ, ଦୁଇଟା କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଅଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। ବହୁତ ବଢିଆ। Okay, question number 1, last time ପାଇଁ କେଉଁ ଦିନ ଆପଣ ସ୍ତ୍ରୀଙ୍କୁ I love you କହିଥିଲେ? ଓକେ, ସ୍ତ୍ରୀଙ୍କର ହାଇଟ୍ କେତେ? ଏଗୁଡ଼ିକ ମଧ୍ୟରୁ କେଉଁ ପିଠା ସ୍ତ୍ରୀଙ୍କର ପ୍ରିୟ? ମଣ୍ଡା ପିଠା, ଆରିସା ପିଠା, କାକରା ପିଠା ଆଉ ସରୁ ଚକୁଳି। ଓକେ, ତ ମୁଁ ଚାହୁଁଛି ଆପଣ ଡାଇରେକ୍ଟ ଆମର ଜଜ୍ ମାନଙ୍କୁ, ଅଡିଏନ୍ସକୁ ଦେଖାନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଲାଷ୍ଟ ଟାଇମ୍ ପାଇଁ କେବେ I love you କହିଥିଲେ? ସାର୍ କହିଛନ୍ତି ଡିସେମ୍ବର 31, ମାନେ ଏବେ। ମ୍ୟାଡାମ ଲେଖିଛନ୍ତି ବାହାଘର ପରେ। ଓକେ, କ୍ୱେଶ୍ଚିନ୍ ନମ୍ବର 2, ସ୍ତ୍ରୀଙ୍କର ହାଇଟ୍ କେତେ?
ସାର୍ ଲେଖିଛନ୍ତି 5 ଫୁଟ 2 ଇଞ୍ଚ, ମ୍ୟାଡମ୍ ଲେଖିଛନ୍ତି 5 ଫୁଟ। କିଏ ଠିକ କିଏ ଭୁଲ ଭଗବାନ ଜାଣନ୍ତି। ଟେପ୍ ଆଣିକି ମାପିବାକୁ ପଡ଼ିବ ଆକ୍ଚୁଆଲି। ଓକେ, କ୍ୱେଶ୍ଚିନ୍ ନମ୍ବର 3, ସ୍ତ୍ରୀଙ୍କର ଫେଭରେଟ୍ ପିଠା। ମ୍ୟାଡମ୍ ଲେଖିଛନ୍ତି ମଣ୍ଡା ପିଠା, ସାର୍ ଲେଖିଛନ୍ତି ଆରିସା ପିଠା। ଜୟ ଜଗନ୍ନାଥ, ଆକ୍ଚୁଆଲି ଜୟ ଜଗନ୍ନାଥ। ତିନୋଟି ଯାକ କ୍ୱେଶ୍ଚିନ୍ ଆନ୍ସର ବିଲକୁଲ ବି ମ୍ୟାଚ୍ କଲାନି। I am so sorry, ଆପଣଙ୍କୁ ମିଳୁଛି 0। Question number 1, last time ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ନେଇକି କୋଉ ଜାଗା ବୁଲିବାକୁ ଯାଇଥିଲେ? ଜୀବନରେ ସ୍ତ୍ରୀ ସବୁଠୁ ଅଧିକ କେବେ କାନ୍ଦିଥିଲେ? ନେକ୍ସଟ କ୍ୱେଶ୍ଚିନ୍, ସ୍ତ୍ରୀଙ୍କ ମୁଣ୍ଡରେ କେତେଟା କ୍ଲିପ୍ ମାରିଛନ୍ତି? ଓକେ, ଡନ୍, ବୁଲି ଯାଆନ୍ତୁ ମ୍ୟାଡମ୍। ଲାଷ୍ଟ ବୁଲିବାକୁ କେବେ ଯାଇଥିଲେ, କୁଆଡ଼େ ଯାଇଥିଲେ? ସାର୍ ଲେଖିଛନ୍ତି ପୁରୀ, ମ୍ୟାଡମ୍ ଲେଖିଛନ୍ତି ପୁରୀ। ଭେରି ନାଇସ୍, ବହୁତ ବଢିଆ। ଲାଷ୍ଟ ସ୍ତ୍ରୀ କେବେ କାନ୍ଦିଥିଲେ? 1 ଜାନୁଆରୀ, 1 ଜାନୁଆରୀରେ କାନ୍ଦିଥିଲେ, ମ୍ୟାଡମ୍ ବି ଲେଖିଛନ୍ତି। ଓକେ, ନୂଆ ବର୍ଷ ଦିନ କାନ୍ଦରୁ ଷ୍ଟାର୍ଟ କରିଥିଲେ। ଭେରି ଗୁଡ୍। ମ୍ୟାଡମଙ୍କ ମୁଣ୍ଡରେ କେତେଟା କ୍ଲିପ୍ ଅଛି? ଗୋଟେ ଗୋଲ୍ଡେନ, ତିନିଟା ବ୍ଲାକ୍, ଟୋଟାଲ ହଉଛି ଚାରିଟା। ୱାଓ, ଭେରି ନାଇସ୍, ବହୁତ ବଢିଆ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆପଣଙ୍କ ମୁଣ୍ଡରେ କେତେଟା କ୍ଲିପ୍। ଆକ୍ଚୁଆଲି ଗୋଟେ ଗୋଲ୍ଡେନ ଆଉ ତିନିଟା ବ୍ଲାକ୍ ଅଛି। ହ୍ୟାଟ୍ସ ଅଫ୍, ମାନିଗଲି, ବହୁତ ବଢିଆ, ଭେରି ନାଇସ୍, କଂଗ୍ରାଚୁଲେସନ। ତିନିଟା ଜାଗା କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଅଛି, ଆପଣଙ୍କୁ ମିଳୁଛି 30 ମାର୍କସ୍। କ୍ୱେଶ୍ଚିନ୍ ନମ୍ବର 1, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଚୁନା ମାଛ, ଏ ମଧ୍ୟରୁ ଆପଣଙ୍କର ୱାଇଫଙ୍କ ଫେଭରେଟ୍ କ'ଣ? ଆପଣଙ୍କ ସ୍ତ୍ରୀ କାନରେ କ'ଣ ପିନ୍ଧୁଛନ୍ତି? ରିଙ୍ଗ, ପେଣ୍ଡି, ଝରା। ବୈବାହିକ ଜୀବନରେ କେବେ ନା କେବେ ଆପଣଙ୍କ ୱାଇଫ ଆପଣଙ୍କୁ ଫ୍ଲାଇଂ କିସ୍ ଦେଇଛନ୍ତି, ଠିକ ନା ଭୁଲ? ଭାବୁଛନ୍ତି ମ୍ୟାଡାମ, ଦେଇଛନ୍ତି ନା ଦେଇନାହାନ୍ତି? ଦେଇଛନ୍ତି ନା ଦେଇନାହାନ୍ତି? କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀ କ'ଣ ଭଲ ପାଆନ୍ତି? ସାର୍ ଲେଖିଛନ୍ତି ମାଛ, ମ୍ୟାଡାମ ଲେଖିଛନ୍ତି ମାଛ, ବହୁତ ବଢିଆ। ଆପଣଙ୍କ ସ୍ତ୍ରୀ କାନରେ କ'ଣ ପିନ୍ଧୁଛନ୍ତି? ପେଣ୍ଡି, ମ୍ୟାଡାମ ଲେଖିଛନ୍ତି ପେଣ୍ଡି। ଲାଇଫରେ କେବେ ଫ୍ଲାଇଂ କିସ୍ ଦେଇନାହାନ୍ତି ନା ଭୁଲ? ଦେଇନାହାନ୍ତି? ଆପଣ ବି ଦେଇନାହାନ୍ତି। ବହୁତ ବଢିଆ, ତିନିଟା ଯାକ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ବି ମିଳୁଛି 30 ମାର୍କସ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କର ଫେଭରେଟ୍ ସିଙ୍ଗର କିଏ? Odia, male. Question number 2, ଆପଣଙ୍କ ସ୍ତ୍ରୀ ଯେତେବେଳେ ଶାଶୁ ଘରକୁ ଆସିଥିଲେ ଲାଷ୍ଟ କାହାକୁ ଧରିକି କାନ୍ଦିଥିଲେ? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀ ବାହାଘର ପରେ ଫର୍ଷ୍ଟ ଡିଶ୍ ଆପଣଙ୍କୁ କ'ଣ ବନେଇ ଖୁଆଇଥିଲେ? ଭେରି ଗୁଡ୍, ଆନ୍ସର ମିଳିଯାଇଛି ଆମକୁ। ପ୍ଲିଜ୍ ବୁଲେଇ ଦିଅନ୍ତୁ ଅଡିଏନ୍ସକୁ, ଆମ ଜଜେସକୁ ଦେଖେଇ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ମ୍ୟାଡମଙ୍କର ଫେଭରେଟ୍ ସିଙ୍ଗର କିଏ? ଅଭିଜିତ ମଜୁମଦାର। ସାର୍ ବି ଲେଖିଛନ୍ତି ଅଭିଜିତ, ବହୁତ ବଢିଆ, well done. Question number 2, madam last କାହାକୁ ଧରି କାନ୍ଦିଥିଲେ? ମ୍ୟାଡମ କାନ୍ଦିଥିଲେ ବୋଉଙ୍କୁ ଧରିକି, ସାର୍ କହୁଛନ୍ତି ବାପାଙ୍କୁ ଧରିକି। ଦିଜଣ ଏକା ସାଙ୍ଗେ ଧରିଥିଲେ କି? ଫର୍ଷ୍ଟ ଡିଶ୍ ଯୋଉଟା ମ୍ୟାଡମ ଆପଣଙ୍କୁ ବନେଇ ଖୁଆଇଥିଲେ, ଚିଲି କୋବି, ମାଛ ଫ୍ରାଏ। ଆପଣ କାହାକୁ ଖୁଆଇଥିଲେ? ଆପଣ କାହା ହାତରୁ ଖାଇଥିଲେ? ଆପଣଙ୍କ ଗୋଟେ ବୋଲି ସ୍ତ୍ରୀ ତ ନା ଆଉ ଗୋଟେ କୋଉଠି ସ୍ତ୍ରୀ ରଖିଛନ୍ତି ଚିଲି କୋବି ବନେଇ ଖୁଆଇଛନ୍ତି? ଓକେ, ଏନିୱେଜ, ଗୋଟେ କ୍ୱେଶ୍ଚିନ୍ ଆନ୍ସର କରେକ୍ଟ ଅଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 10 ମାର୍କସ୍। ଓକେ, ସୋ ବହୁତ ସାରା ମଜା ମସ୍ତି ଆଉ ଏଣ୍ଟରଟେନମେଣ୍ଟ ସହିତ ସରିଯାଇଛି ଆଜିର ଏଇ ଏପିସୋଡ, ଆଣ୍ଡ ଅଲରେଡି ଆପଣମାନେ ଜାଣିପାରୁଥିବେ କି ଆମର ୱିନର କିଏ। ସୋ ପୁଣି ଥରେ ଆମ ୱିନରକୁ ଷ୍ଟେଜକୁ ଡାକିବାକୁ ଚାହିଁବି। କଂଗ୍ରାଚୁଲେସନ ମିଷ୍ଟର ପ୍ରଦୀପ କୁମାର ଦାସ, ଆପଣ ହେଉଛନ୍ତି ଆଜିର mister husband. And please madam, ଆପଣ ବି ଷ୍ଟେଜକୁ ଆସନ୍ତୁ। ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ସ।
Husband, husband, Mr. Husband, husband, Madhukunj Mr. Husband, husband, oh husband, husband, Madhukunj Mr. Husband.
Show ଇଏ ହେଉଛନ୍ତି ଆମର ମିଷ୍ଟର ହଜବେଣ୍ଡ ଆଉ ଇଏ ହେଉଛନ୍ତି ଗୋଟେ ସ୍ୱିଟ୍ କପଲ ଯିଏ ବହୁତ ବଢ଼ିଆ ଖେଳିକି ଆଜି ମିଷ୍ଟର ହଜବେଣ୍ଡ ଟ୍ୟାଗ ଜିତିଛନ୍ତି, ବଟ୍ ବାକି ସମସ୍ତେ ବହୁତ ବଢ଼ିଆ ଖେଳିଥିଲେ। ତ ଆମେ କାହାକୁ ବି ଖାଲି ହାତରେ ଯିବାକୁ ଦେବାନି, ସମସ୍ତଙ୍କୁ ମିଳୁଛି ଏଭରଗ୍ରୀନ୍ ଟି ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ପ୍ଲିଜ ଷ୍ଟେଜକୁ ପଳେଇ ଆସନ୍ତୁ।
Husband, husband, Mr. Husband, husband, Madhukunj Mr. Husband, husband, oh husband, husband, Madhukunj Mr.
ପୁଣି ଦେଖା ହବ ଆଗାମୀ ଏପିସୋଡରେ କିଛି ନୂଆ କଣ୍ଟେଷ୍ଟେଣ୍ଟ, ନୂଆ ମଜା ମସ୍ତି ଆଉ ନୂଆ ଗେମ୍ ସହିତ। Till then, good bye and take care. କିନ୍ତୁ ଯିବା ଆଗରୁ ଆପଣମାନଙ୍କୁ ଏମିତି ଯିବାକୁ ଦେବିନି। ଏଇଟା ହଉଛି ମଜା ମସ୍ତିର ସମୟ, ସେଲିବ୍ରେସନର ସମୟ। ତ ମୁଁ ରିକ୍ୱେଷ୍ଟ କରୁଛି ମ୍ୟୁଜିକ୍ ପାଇଁ, ମ୍ୟୁଜିକ୍।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।